ହେବ ପଥ ସଙ୍ଖାଳିରେ କୁମର, ସେ ହେବ ପଥ ସଙ୍ଖାଳି, ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲାଗଲା ବୋଲି ଦିଘଡ଼ି କାନ୍ଦିବେ, କେହି ନ ଯିବେ ସଙ୍ଗରରେ କୁମର, କେହି ନ ଯିବେ ସଙ୍ଗର। ଭଜୁ କି ନା ରାମ ନାମରେ କୁମର, ଭଜୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭଜନ। ଆମର ଜୀବନର ମାନେ ସତ୍ୟତାକୁ ଏ ଭଜନରେ ମାତାଜୀ ବଡ଼ ସୁନ୍ଦର ଭାବରେ ଗାନ କଲେ। ଆମେମାନେ ଏକୁଟିଆ ଆସିଛନ୍ତି, ଏକୁଟିଆ ଚାଲିଯିବା। ଏବଂ ଯେଠି ଯେଉଁ ଭଜନରେ ଲେଖା ହେଇଛି ତୁମକୁ ସେ ମଶାଣି ଭୂମିରେ ଛାଡ଼ିଦେବେ, ବାସ୍ତବରେ ସେଠି ଶରୀର କଥା କୁହାହେଇଛି। ଯେଉଁମାନେ ଶରୀର ପ୍ରତି ଆସକ୍ତ ହୁଅନ୍ତି ସେମାନଙ୍କର ତାଙ୍କୁ କୁହାଯାଏ କି ତୁମକୁ ସେମାନେ ମଶାଣିରେ ଛାଡ଼ିଦେବେ ଏବଂ ସେମାନଙ୍କୁ କୁହାଯାଏ କି କାଳଯମ ବାନ୍ଧି ନେବ। ବାସ୍ତବରେ ଯେଉଁମାନେ ଶରୀର ପ୍ରତି ଅନାସକ୍ତ, ଶ୍ରୀ ଭଗବାନଙ୍କର ଯେମିତି ମାତାଜୀ ଗାଇଲେ କି ରାମ ନାମ, ପ୍ରଭୁଙ୍କର ନାମକୁ, ଶ୍ରୀରାମଙ୍କ ନାମକୁ ଯିଏ ଜପ କରୁଛି ଏବଂ ଜୀବନକୁ ସେଇଥିରେ ସାର୍ଥକ କରୁଛି, ବାକି ସବୁ ଆମର ପରିବାର, ଘର ବାର ଏ ତ ସମସ୍ତଙ୍କ ପାଖରେ ଅଛି ଏବଂ ରହିବ ମଧ୍ୟ, କିନ୍ତୁ ତା ଭିତରେ ସିଏ ହେଲା ବୁଦ୍ଧିମାନ ଯିଏ ମାନେ ଏଭଳି ମାନେ ବଞ୍ଚି ଥାଉ ଥାଉ ଇନ୍ଦ୍ରିୟ ପ୍ରତି ଅନାସକ୍ତ ହେଇଯିବ ଏବଂ ଭଗବାନଙ୍କ ପ୍ରତି ଆସକ୍ତ ହେଇଯିବ, ତାହେଲେ ତାର କୌଣସି ଭୟ ରହିବ ନାହିଁ। ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀମଦ୍ ଭାଗବତମ, ପ୍ରଣାମ, ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟ ଚାଲିଛି। ମାହାତ୍ମ୍ୟର ଶ୍ଲୋକ ସଂଖ୍ୟା 59ରୁ। ମୁଁ ଭାବୁଥିଲି ଆଜି ଆମର ଷଷ୍ଠ ସ୍କନ୍ଦ ଚାଲିବ ବୋଲି। ଆଜି ଆମର ଶ୍ଲୋକ 59ରୁ 69 ପର୍ଯ୍ୟନ୍ତ। ଲକ୍ଷ୍ମୀ ନା, ପ୍ରଥମେ ମାମୁନି ମାତାଜୀ ଦେଖନ୍ତୁ ଶ୍ଲୋକ 59ରୁ 64। ଜୟ ଜଗନ୍ନାଥ। ଶ୍ରୀ ନାରଦ ଉବାଚ ଅସ୍ପୃଶ୍ୟାନ ବଲକେୟୟଂ ଶେଷ ଭାକରିଧରା ବର୍ଷେ ବର୍ଷେ କ୍ରମାଜାତା ମଙ୍ଗଳଂ ନାପି ଦୃଶ୍ୟତେ। न त्वामपि सुतैः साकं कोऽपि पश्यति साम्प्रतम् उपेक्षितानुरागान्धैर्जर्जरत्वेन संस्थिता। वृन्दावनस्य संयोगात् पुनस्त्वं तरुणी नव धन्यं वृन्दावनं तेन भक्तिर्नृत्यति यत्र च। अत्र मौ ग्राहका भावान्न जरामपि मृञ्जतः किञ्चिदात्मा सुखेनेह प्रसुप्तिर्मन्यते अनायोः। श्रीभक्तिरुवाच कथं परीक्षिता राज्ञा स्थापितो ह्यशुचिः कलिः प्रवृते तु कलौ सर्व सारः कुत्र गतो महान्। करुणापरो हरिणाम्य धर्मः कथमीक्षते इमं मे संशयं छिन्दं त्वध्याचा सुखितात्म्यहम्। तस्मै अनुवाद।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ କେହି ତୁମକୁ ତୁମ ପୁତ୍ରମାନଙ୍କ ସହିତ ଆଉ ଦେଖିବାକୁ ମଧ୍ୟ ପାଉନାହାନ୍ତି, ଅର୍ଥାତ୍ ଜ୍ଞାନ ବୈରାଗ୍ୟ ମିଶା ଭକ୍ତି ଆଉ ଦେଖିବାକୁ ମିଳୁନାହିଁ। ବିଷୟ ଶକ୍ତିରେ ଅନ୍ଧ ହୋଇଯାଇଥିବା ଲୋକଙ୍କ ଦ୍ୱାରା ଉପେକ୍ଷିତ ହୋଇଯିବାରୁ ତୁମେ ବାର୍ଦ୍ଧକ୍ୟଗ୍ରସ୍ତ ହୋଇଯାଇଥିଲ।
ବୃନ୍ଦାବନକୁ ଚାଲି ଆସିବାରୁ ଏଠାରେ ପ୍ରଭାବରେ ତୁମେ ପୁଣି ଥରେ ନବୀନ ତରୁଣୀ ହୋଇଗଲ। ସର୍ବତ୍ର ଭକ୍ତି ନୃତ୍ୟ କରୁଥିବା ଏହି ବୃନ୍ଦାବନ ଧାମ ସତରେ ଧନ୍ୟ। କିନ୍ତୁ ଏଠାରେ ତୁମର ଦୁଇ ପୁତ୍ରଙ୍କର କୌଣସି ଗ୍ରାହକ ନାହାନ୍ତି, ଅର୍ଥାତ୍ ଜ୍ଞାନ ଓ ବୈରାଗ୍ୟକୁ ଲୋକ ଉପେକ୍ଷା କରିଦେଇଛନ୍ତି। ତେଣୁ ଏମାନଙ୍କର ବାର୍ଦ୍ଧକ୍ୟ ତୁଟୁନାହିଁ। ତଥାପି ଏଠାରେ ଏମାନଙ୍କୁ ଟିକିଏ ଆତ୍ମସୁଖ ବା ଭାଗବତ ସ୍ପର୍ଶ ଜନିତ ଯେଉଁ ଆନନ୍ଦ ମିଳୁଥିବାରୁ ଏମାନେ ଶୋଇଥିବା ପରି ଜଣାପଡୁଛି। ଭକ୍ତି ଦେବୀ କହିଲେ, ରାଜା ପରୀକ୍ଷିତ ଏଇ ପାପୀ କଳିଯୁଗକୁ କାହିଁକି ରଖାଇଦେଲେ କେଜାଣି? ଏଇ ଯୁଗଟା ଆସୁ ଆସୁ ହିଁ ସବୁ ବସ୍ତୁର ସାର କୁଆଡେ ଚାଲିଗଲା। ଶ୍ରୀହରି ତ କରୁଣାମୟ, ଏପରି ଅଧର୍ମ ଦେଖି ମଧ୍ୟ ସେ ଚୁପ୍ ରହୁଛନ୍ତି କିପରି? ହେ ମୁନିବର, ମୋର ଏହି ସନ୍ଦେହ ଦୂର କରନ୍ତୁ। ଆପଣଙ୍କ କଥା ଶୁଣି ମତେ ଏବେ ଟିକେ ଶାନ୍ତି ମିଳୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତା। ଏଠି
568 ନମ୍ବର ଶ୍ଲୋକଟା ସେ ପାଠ କରିନାହାନ୍ତି। ଶେଷ ଦେବଙ୍କ ନିମନ୍ତେ ପୃଥିବୀ ପ୍ରତିବର୍ଷ କ୍ରମଶଃ ଅଧିକରୁ ଅଧିକ ଭଲ ସ୍ୱରୂପ ହୋଇଯାଉଛି। ବର୍ତ୍ତମାନ ଏହା ଆଉ ସ୍ପର୍ଶର ଯୋଗ୍ୟ ବୋଲି କଣ କହିବା? ଦର୍ଶନ କରିବାର ଯୋଗ୍ୟ ହୋଇ ମଧ୍ୟ ରହିନାହିଁ। ଏଠାରେ କୌଣସି ମଙ୍ଗଳ ଦେଖାଯାଉ ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଏଠି ବାସ୍ତବରେ ଶ୍ରୀ ଭକ୍ତି ଦେବୀ ଶ୍ରୀ ନାରଦଙ୍କୁ ପ୍ରଶ୍ନ କରୁଛନ୍ତି। ସେଇଟା ଶ୍ରୀ ନାରଦଙ୍କୁ ହିଁ ଏ ଯେଉଁ ଶ୍ରୀ ଭକ୍ତି ଏବଂ ଜ୍ଞାନଦେବ ଏବଂ ବୈରାଗ୍ୟ ଦେବଙ୍କୁ ଦର୍ଶନ କରିବା, ଶ୍ରୀ ନାରଦଙ୍କୁ ଭକ୍ତି ଦେବୀଙ୍କର ଯେଉଁ ପ୍ରଶ୍ନ, କଥଂ ପରୀକ୍ଷିତ ରାଜ୍ଞା ସ୍ଥାପିତ ହ୍ୟା ଶୁଚି କଲିହି, କି ଏଠି ରାଜା ପରୀକ୍ଷିତ ଏ ଅପବିତ୍ର କଳିଯୁଗକୁ ତାଙ୍କ ନିଜ ରାଜ୍ୟରେ ରହିବା ପାଇଁ କାହିଁକି ଦେଲେ? ଏ ପ୍ରଶ୍ନ ବଡ଼ ବିଚିତ୍ର। ନା ତ ଇଏ ପ୍ରଥମ ଥର ସେ ଜାଗାରେ କଳିଯୁଗ ହେଇଥିଲା ଯେତେବେଳେ ଶ୍ରୀ ନାରଦ ଆସିଲେ, ତାଙ୍କୁ ଦର୍ଶନ କରିଥିଲେ ଭକ୍ତି ଦେବୀଙ୍କୁ। ଇଏ ତ ବୋଧେ 28 ଚତୁର୍ଯୁଗର କଳିଯୁଗ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ 28ତମ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଲେ, ସେଇ କଳିଯୁଗରେ, ଯେଉଁ କଳିଯୁଗରେ ଶ୍ରୀ ପରୀକ୍ଷିତ ମହାରାଜ ବୈକୁଣ୍ଠ ଗମନ କଲେ, ସେହି କଳିଯୁଗରେ ଶ୍ରୀ ନାରଦ ଏବଂ ଶ୍ରୀ ଭକ୍ତି ଦେବୀଙ୍କର କଥୋପକଥନ, ଯେଉଁଟାକୁ ଶ୍ରୀ ବ୍ୟାସ ପଦ୍ମପୁରାଣରେ ତାର ମାହାତ୍ମ୍ୟ ରୂପରେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଇଏ ହେଲା କି ସେହି ଭକ୍ତି ଦେବୀ ଯିଏକି 28 ଥର ଏ କଳ୍ପର 28 ଥର ଚତୁର୍ଯୁଗକୁ ଦେଖି ସାରିଛନ୍ତି ଏବଂ ପ୍ରତ୍ୟେକ ଯୁଗରେ ଚତୁର୍ଯୁଗରେ ଥରେ ଥରେ କଳିଯୁଗ ଆସିଛି। ଏପରିକି ଅଜାମିଳ ଉପାଖ୍ୟାନ ମଧ୍ୟ କୌଣସି ଏକ କଳିଯୁଗର କଥା, ଯେଉଁଟାକି ଆମେ ଷଷ୍ଠ ସ୍କନ୍ଧରେ ପାଠ କରିଥିଲେ। ଏଠି ଭକ୍ତି ଦେବୀଙ୍କର ଯେଉଁ ପ୍ରଶ୍ନ କି ପରୀକ୍ଷିତ ମହାରାଜ କଳିଯୁଗକୁ କାହିଁକି ରହିବାକୁ ଦେଲେ? ଦ୍ୱିତୀୟ କଥା, ଭଗବାନ ମଧ୍ୟ ଅଧର୍ମର ବଂଶରେ କଳିଯୁଗର ଉତ୍ପନ୍ନ, ଏଟା ଆମେ ତୃତୀୟ ସ୍କନ୍ଧରେ ପଢ଼ିଥିଲେ। ଅଧର୍ମର ବଂଶକୁ ଶ୍ରୀ ଭଗବାନ ହରି ତାଙ୍କୁ କିଭଳି ଭାବରେ ଏ ଜାଗାରେ ସ୍ଥାପନା କରିଛନ୍ତି, ଆପଣ ମୋତେ କହନ୍ତୁ। ଯେମିତି ଶ୍ରୀ ନାରଦଙ୍କୁ ଏ ବିଷୟରେ ସନ୍ଦେହ ଅଛି କି ନାହିଁ, ଯେମିତି ଶ୍ରୀ ନାରଦ ଜାଣିଛନ୍ତି କି ନାହିଁ କି ୟାର ପଛରେ ରହସ୍ୟ କ'ଣ, ଯେମିତି ସେଇଟା ଉନ୍ମୋଚନ କରିବା ପାଇଁ ଏ ଲୀଳା ଯୋଗମାୟା ଦ୍ୱାରା ସଂଗଠିତ ହେଇଛି ବୋଲି ବୁଝିବାକୁ ହେବ। କାରଣ ଶ୍ରୀ ନାରଦ ଯେତେବେଳେ ମାନେ ଦେବୀ ଭକ୍ତିଙ୍କୁ ଏଠି ଉତ୍ତର ଦେଲେ, ଶ୍ରୀ ନାରଦ ଆମର ଶ୍ଲୋକ 47 48ରେ ଯେଉଁ କହିଥିଲେ, ଅବିହିତା ଶୃଣୁସ୍ୱ ଅୟଂ କଲିଯୁଗ ଦାରୁଣ ତେନ ସଦାଚାର ଯୋଗ ମାର୍ଗ ତପଂସିଂହି ଚ ଲୁପ୍ତ। ସବୁକିଛି ଲୁପ୍ତ ହେଇଗଲାଣି, ଯୋଗମାର୍ଗ ନାହିଁ, ତପସ୍ୟା ନାହିଁ, ସଦାଚାର ନାହିଁ, ଦାରୁଣ କଳିଯୁଗ ଅଟେ। ହଁ, ଏ ଜାଗାରେ ସବୁକିଛି ଲୁପ୍ତ ହେଲାଣି ଏବଂ ଏ ଜାଗାରେ ମଧ୍ୟ ଏପରି ଦେଖାଯାଏ କି ପ୍ରତ୍ୟେକ ଲୋକ ଅସୁର ସ୍ୱଭାବର ଅଛନ୍ତି, ସଜ୍ଜନମାନଙ୍କ କଷ୍ଟ ଅନୁଭବ ହୁଏ, ଅସଜ୍ଜନ ସୁଖୀ ରହେ। କଳି ଯୁଗରେ ଯଦି କିଏ ଧୈର୍ଯ୍ୟ ରଖିଲା, ସିଏ ବଡ଼ ପଣ୍ଡିତ ବା ଜ୍ଞାନୀ ବୋଲି ବୁଝିବାକୁ ହେବ। ଯାହାର ଧୈର୍ଯ୍ୟ ନାହିଁ ସେ ନିଶ୍ଚିତ ରୂପରେ ମୂର୍ଖ। ଧୈର୍ଯ୍ୟ ଧୈର୍ଯ୍ୟଂ ଧତେ ସହ ଧୀର ଅଥବା ପଣ୍ଡିତ। ଶ୍ରୀ ନାରଦ କହୁଛନ୍ତି କି ହେ ଦେବୀ, କଳିଯୁଗରେ ଯଦି ଯାହାର ଧୈର୍ଯ୍ୟ ଅଛି ସେ ନିଶ୍ଚିତ ରୂପରେ ବଡ଼ ଜ୍ଞାନୀ ବା ପଣ୍ଡିତ। ପୃଥିବୀର ମଧ୍ୟ ଧୀରେ ଧୀରେ ପ୍ରତିବର୍ଷ ବର୍ଷ ବର୍ଷ ପୃଥିବୀ କ'ଣ ହେଉଛି ନା ତାର ଯେଉଁ ଶୋଭାକୁ ବା ତାର ମଙ୍ଗଳମୟଟାକୁ ଧୀରେ ଧୀରେ କ୍ଷୀଣ ହେବାର ପୃଥିବୀରେ ଦେଖାଯାଉଛି। ତେଣୁ ପୃଥିବୀକୁ ସ୍ପର୍ଶ କରିବା ଯୋଗ୍ୟ ମଧ୍ୟ ଆମକୁ ଲାଗୁନାହିଁ। ଅର୍ଥାତ୍ ଶ୍ରୀ ନାରଦ ଏବଂ ଦେବୀ ଭକ୍ତି ପୃଥିବୀକୁ ସ୍ପର୍ଶ କରିକି ରହିଛନ୍ତି ବା ସେ କହୁଛନ୍ତି ମାନେ ପୃଥିବୀ ଉପରେ ଠିଆ ହେଇଛନ୍ତି। ସେ କହୁଛନ୍ତି କି ସ୍ପର୍ଶ କରିବା ପାଇଁ ମଧ୍ୟ ଧୀରେ ଧୀରେ ଦେଖାଯାଉଛି କି ଅମଙ୍ଗଳତା ଆସିଯାଉଛି ପୃଥିବୀରେ। ଏଟାକୁ ମାନେ ସେ ରଖିଛନ୍ତି ଏବଂ ସେ କହୁଛନ୍ତି କି ମାନେ ବିଷୟ ପ୍ରତି ସମ୍ପ୍ରାପ୍ତಂ ସୁତୈ ସାକଂ ତ୍ୱାମପି କେନ ଅପି ନହି ପଶ୍ୟତି। ବିଷୟ ପ୍ରତି ଅନୁରାଗ ରହୁଥିବାରୁ, ଅଜ୍ଞାନୀ ମନୁଷ୍ୟଙ୍କ ଦ୍ୱାରା ଉପେକ୍ଷିତ ହେଇଥିବାରୁ, ଅନୁରାଗାନ୍ଧୈଃ ଉପେକ୍ଷିତାଃ ଜର୍ଜରତ୍ୱେନ ସଂସ୍ଥିତାଃ ଅସି। ଆପଣମାନଙ୍କର ଯେଉଁ ବୁଢ଼ା ହେବାର ପୁତ୍ରମାନଙ୍କର ଯେଉଁ ଲକ୍ଷଣ, କାରଣ ଯେତେବେଳେ ଶ୍ରୀ ନାରଦ ଶୁଣିଲେ କି ଇଏ ଶ୍ରୀ ଭକ୍ତି ଦେବୀ ଅଟନ୍ତି ଏବଂ ଶ୍ରୀ ଭକ୍ତିଙ୍କ ବିଷୟରେ ଶ୍ରୀ ନାରଦଙ୍କୁ ପ୍ରଥମରୁ ଜଣାଅଛି, ସେଥିପାଇଁ ଯେତେବେଳେ ପରିଚୟ ପାଇଲେ ଶ୍ରୀ ନାରଦ ତାଙ୍କୁ ସେ ବିଷୟରେ କହୁଛନ୍ତି କି ବାସ୍ତବରେ ଭକ୍ତି ଆମର ହେଲେ ଶ୍ରୀ ଭକ୍ତି ଦେବୀ, ବୈରାଗ୍ୟ ଏବଂ ଜ୍ଞାନ ଇଏ ମଣିଷମାନଙ୍କର ହୃଦୟରେ ବାସ କରିବା ବା ମଣିଷମାନେ ତାଙ୍କୁ ଗ୍ରହଣ କରିବା ଯଦି ହେଲା, ତାହେଲେ ଏମାନେ ସୁସ୍ଥ ରହିବେ। ଯଦି ସମସ୍ତେ ପ୍ରତ୍ୟାଖ୍ୟାନ କରିଦେଲେ କି ଆମର ଭକ୍ତି ଦରକାର ନାହିଁ, ଆମକୁ ଜ୍ଞାନ ଦରକାର ନାହିଁ, ଆମର ବୈରାଗ୍ୟ ଆମେ କାହିଁକି ହଉ, ଆମେ ତ ସବୁ ଭୋଗ କରିବୁ, ତାହେଲେ ଏଠି ବୈରାଗ୍ୟ ବୁଢ଼ା ହେଇଯିବେ ଏବଂ ଆମର ଜ୍ଞାନ ମଧ୍ୟ ବୁଢ଼ା ହେଇଯିବେ ଏବଂ ଭକ୍ତି ମଧ୍ୟ ବୁଢ଼ୀ ହେଇଯିବେ। ମାନେ ଏଠି ଶ୍ରୀ ନାରଦ କହୁଛନ୍ତି କି ଯଦି ଅନୁରାଗ ଆପଣଙ୍କ ପାଇଁ ଯଦି ଲୋକଙ୍କର ଏଠି ଜାଗ୍ରତ ହେବ ନାହିଁ, ତାହେଲେ ଆପଣଙ୍କର ଏଠି କୌଣସି କାର୍ଯ୍ୟ ଏ ଜାଗାରେ ରହିବ ନାହିଁ ବା ଆପଣଙ୍କର ଏଭଳି ଅବସ୍ଥାର ହେବାର କାରଣ ଲୋକମାନଙ୍କ ମଧ୍ୟରେ, ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ପ୍ରକାରର ଆଗ୍ରହ ବା କୌଣସି ପ୍ରକାରର ଆପଣମାନଙ୍କ ପ୍ରତି ଚାହ ଇଚ୍ଛା ନାହିଁ। ଏ ପ୍ରକାରର ମାନେ ଏବେ ବ୍ୟବସ୍ଥା ସମାଜରେ ହେଇଯାଇଛି। କିନ୍ତୁ ବୃନ୍ଦାବନସ୍ୟ ସଂୟୋଗାତ ତ୍ୱಂ ପୁନଃ ନବା ତରୁଣୀ ସଞ୍ଜାତା। କିନ୍ତୁ ଶ୍ରୀ ବୃନ୍ଦାବନ ଧାମରଙ୍କର ଯେଉଁ ସଂଯୋଗ ପାଇ ତୁମେ ପୁନଃ ନବଯୁବତୀ ହେଇଯାଇଛ। ତେନ ବୃନ୍ଦାବନ ଧନ୍ୟଂ ୟତ୍ର ଭକ୍ତି ନୃତ୍ୟତି। ଶ୍ରୀ ବୃନ୍ଦାବନ ଧନ୍ୟ ଯେଉଁ ଜାଗାରେ ଭକ୍ତି ନୃତ୍ୟ କରେ, କାରଣ ସମସ୍ତେ ଶ୍ରୀ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଏଠି ଶ୍ରୀ ବୃନ୍ଦାବନ ଧାମର ମହିମା, କାରଣ ଯେତେବେଳେ ଭକ୍ତି ଦେବୀ କହିଲେ କି ମୁଁ କୁଆଡ଼େ ଯିବି, ଏଠି ଆସିଲା ପରେ ତ ମୁଁ ତରୁଣ ହେଇଗଲି, ମୋର ପୁଅମାନେ କିନ୍ତୁ ତାଙ୍କର ଅବସ୍ଥା ବଡ଼ ଖରାପ। ଶ୍ରୀ ନାରଦ କହୁଛନ୍ତି କାରଣ ଏ ବୃନ୍ଦାବନ ଧନ୍ୟ, ଏ ଜାଗାରେ ଅତ୍ର ଗ୍ରାହକାଭାବାତ ଇମୌ ଜରାମପି ନ ମୁଞ୍ଜତଃ। ଏ ଜାଗାରେ ଆପଣଙ୍କର ପୁତ୍ରମାନଙ୍କ ପାଇଁ ଗ୍ରାହକ କେହି ନାହାନ୍ତି। ଏଠି କେହି ଜ୍ଞାନୀ ହେବା ପାଇଁ ଚାହୁଁନାହାନ୍ତି ଏବଂ କେହି ବୈରାଗ୍ୟ ହେବା ପାଇଁ ମଧ୍ୟ ଚାହୁଁନାହାନ୍ତି, କେବଳ ଭକ୍ତିରେ ହିଁ ରହିବା ପାଇଁ ଚାହୁଁଛନ୍ତି। ତେଣୁ ତୁମର ଯେଉଁ ଜ୍ଞାନ ଏବଂ ବୈରାଗ୍ୟଙ୍କର ମଧ୍ୟ ଏହି ଜାଗାରେ କେହି ଗ୍ରାହକ ନଥିବାରୁ ତୁମେମାନେ ମାନେ ବୁଢ଼ାକୁ ପରିତ୍ୟାଗ କରିପାରୁନାହାନ୍ତି। କିନ୍ତୁ ଆତ୍ମସୁଖ ତାଙ୍କୁ ମିଳୁଥିବାରୁ ସେ ଶୋଇଛନ୍ତି। କାରଣ ପ୍ରଥମେ ସେ ଶୋଇ ମଧ୍ୟ ପାରୁନଥିଲେ। ଜ୍ଞାନ ଏବଂ ବୈରାଗ୍ୟ ଯେତେବେଳେ ଅନ୍ୟାନ୍ୟ ଜାଗାରୁ ସେ ବୁଲି ବୁଲିକି ଆସିଲେ, ସେତେବେଳେ ତାଙ୍କୁ ମାନେ ଶାନ୍ତି ବି ମିଳୁନଥିଲା। ଏଠି କମ୍ ସେ କମ୍ ତାଙ୍କୁ ଆତ୍ମସୁଖ ମିଳୁଛି, ତେଣୁ ସେ ଶୋଇଲା ଭଳିଆ ଦେଖାଯାଉଛନ୍ତି। ତେଣୁ ବୃନ୍ଦାବନ ଧାମ ଧନ୍ୟ। ଜୟ ବୃନ୍ଦାବନ ଧାମ କି ଜୟ। ଏଠି ମାନେ ଶ୍ରୀ ନାରଦ ଯେହେତୁ ଉପରେ କହିଲେ କି ମନୁଷ୍ୟମାନଙ୍କ ଦ୍ୱାରା ଯଦି ଉପେକ୍ଷିତ ହେବ, ତାହେଲେ ତୁମର ମାନେ ଏଇ ଅବସ୍ଥା ହେଇଛି। ଅର୍ଥାତ୍ ଜ୍ଞାନ ବୈରାଗ୍ୟ ବା ଭକ୍ତି ଦେବୀଙ୍କର ଯେଉଁ ଅବସ୍ଥାର ପଛରେ କାରଣ ହେଲା ଯେଉଁମାନେ ତାଙ୍କୁ ଧାରଣ କରନ୍ତି, ଯଦି ସେମାନେ ଉପେକ୍ଷିତ କରିଦେବେ ତାହେଲେ ଏଭଳି ଅସୁବିଧା ସୃଷ୍ଟି ହେଇଛି। ଶ୍ରୀ ନାରଦ ଏହି ତାର ଉତ୍ତର ଦେଉଛନ୍ତି। କିନ୍ତୁ ଶ୍ରୀ ଭକ୍ତି ଦେବୀ କହୁଛନ୍ତି କି ହେ ଦେବର୍ଷି, ଆପଣ କୁହନ୍ତୁ ପରୀକ୍ଷିତ ମହାରାଜ କାହିଁକି କଳିଯୁଗକୁ ତାଙ୍କ ରାଜ୍ୟରେ ରହିବାକୁ ଦେଲେ? କ'ଣ କାରଣ? ସେ ଜାଣିଛନ୍ତି ଏ ଖରାପ, ତ ରହିବାର କ'ଣ ଆବଶ୍ୟକତା ଥିଲା? ସେଠି ଶ୍ରୀ ନାରଦଙ୍କ ଠାରୁ ଏଇଟା ଜାଣିବା ପାଇଁ ଚାହୁଁଛନ୍ତି, କାରଣ ଭାଗବତର ମାହାତ୍ମ୍ୟ ଇଏ ପ୍ରତ୍ୟେକ ଜାଗାରେ ମାନେ ଦେଖ, ଶ୍ରୀ କଳିକୁ ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜ ସ୍ଥାପନ କରିବା ପାଇଁ ଦେଲେ, ତାର ପଛରେ କ'ଣ କାରଣ? ତା ପଛରେ ମଧ୍ୟ ଭାଗବତର ଜନ୍ମର ମଧ୍ୟ ରହସ୍ୟ ମାନେ ଲୁଚିକି ଅଛି। ସେସବୁ ନ ହେଇଥିଲେ ଭାଗବତ ମଧ୍ୟ ଜନ୍ମ ହେଇନଥାନ୍ତା, ଏବଂ ଭାଗବତ ଜନ୍ମ ନହେଲେ ଏ ପ୍ରଶ୍ନ ମଧ୍ୟ ଆସିନଥାନ୍ତା ଆଜି ଯେଉଁ ଭକ୍ତି ଦେବୀ ପ୍ରଶ୍ନ କରୁଛନ୍ତି। ଭାଗବତମର ମାହାତ୍ମ୍ୟରେ ସବୁ ଜିନିଷ ଶ୍ରୀମଦ୍ ଭାଗବତମର ମାହାତ୍ମ୍ୟକୁ ହିଁ ବୁଝାଉଛି ଏ ଜାଗାରେ। ଶ୍ରୀ ନାରଦ ଆଗକୁ କହୁଛନ୍ତି, ଆମର ଲକ୍ଷ୍ମୀପ୍ରିୟା ମାତାଜୀ ଅନୁବାଦ ଦେଖନ୍ତୁ 65ରୁ 59, 69। ନାରଦ ଉବାଚ ୟଦି ପୃଷ୍ଟସ୍ତ୍ୱୟା ବଲେ ପ୍ରେମତଃ ଶ୍ରବଣଂ କୁରୁ ସର୍ବଂ ବକ୍ଷ୍ୟାମି ତେ ଭଦ୍ରେ କସ୍ମଲଂ ତେ ଗମିଷ୍ୟତି। यदा मुकुन्द भगवान् क्षमां त्यक्त्वा स्वपदं गतः तद्दिनात्मकलिरायाताः सर्वसाधनबाधकः यत्फलं नास्ति तपसा न योगेन समाधिना तत्फलं लभते सम्यक् कलौ केशव कीर्तनात्। दृष्टो दिग्विजये राज्ञा दीनवच्छरणं गतः न मया सारणीयं सारगं इव सारभुक्। यत्फलं नास्ति तपसा न योगेन समाधिना तत्फलं लभते सम्यक् कलौ केशव कीर्तनात्। एकाकारं कलिं दृष्ट्वा सारवत्सारनीरसं विष्णुरातः स्थापवान् कलिजानं सुखाय च। कुकर्माचरणात् सारः सर्वतो निर्गतो अधुना पदार्थाः संस्थिता भूमौ बीजहीनात् सुता स्फुता तथा। विपैर्भगवती वार्ता गेहे गेहे जने जने कारिता करण कणलोभेन कथासारस्ततो गतः। अनुवाद पाठ करो माता जी।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ନାରଦ କହିଲେ, ହେ ବାଳା, ଯଦି ତୁମେ ପଚାରୁଛ ତେବେ ଆନନ୍ଦ ମନରେ ଶୁଣ। ହେ କଲ୍ୟାଣିନୀ, ମୁଁ ତୁମକୁ ସବୁ ବୁଝାଇ ଦେବି। ତୁମର ସକଳ ଦୁଃଖ ଦୂର ହୋଇଯିବ। ଯେଉଁଦିନ ଭଗବାନ ଶ୍ରୀକୃଷ୍ଣ ଏହି ଭୂତଲୋକ ଛାଡ଼ି ନିଜ ଧାମକୁ ଚାଲିଗଲେ, ସେହିଦିନ ଠାରୁ ସକଳ ଧାମରେ ବାଧା ହେଉଥିବା କଳିଯୁଗର ଏଠାକୁ ଚାଲିଆସିଲା। ଦିଗ୍ବିଜୟ ସମୟରେ ତା ଉପରେ ରାଜା ପରୀକ୍ଷିତଙ୍କ ଦୃଷ୍ଟି ପଡ଼ିଲା। ତେଣୁ ସେ ଦୀନହୀନଙ୍କ ପରି ହୋଇ ତାଙ୍କର ଶରଣ ପଶିଲେ। ରାଜା ପରୀକ୍ଷିତ ତ ଭ୍ରମର ପରି ସାରା ଗହର କରନ୍ତି। ସେ ସ୍ଥିର କଲେ ଯେ ତାଙ୍କୁ ବଧ କରିବା ଠିକ୍ ହେବ ନାହିଁ, କାରଣ ସେ ଜାଣିଥିଲେ ଯେ ତପସ୍ୟା, ଯୋଗ, ସମାଧି ଦ୍ୱାରା ମଧ୍ୟ ଯେଉଁ ଫଳ ମିଳିପାରେ ନାହିଁ, କଳିଯୁଗରେ କେବଳ ଶ୍ରୀକୀର୍ତ୍ତନରେ ହିଁ ସେହି ଫଳ ସମ୍ପୂର୍ଣ୍ଣ ରୂପେ ମିଳିଯାଏ। କଳିଯୁଗ ସାରହୀନ ହୋଇଥିଲେ ମଧ୍ୟ ଏହି ଗୋଟିଏ ଦୃଷ୍ଟିରୁ ତାଙ୍କ ସାରଯୁକ୍ତ ଦେଖି କଳିଯୁଗରେ ଉତ୍ପନ୍ନ ଜୀବମାନଙ୍କର ସୁଖ ନିମନ୍ତେ ହିଁ ସେ ତାଙ୍କୁ ବଧ ନ କରି ରହିବାକୁ ସ୍ଥାନ ଦେଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ଯେତେବେଳେ ଦେବୀ ଭକ୍ତିଙ୍କର ପ୍ରଶ୍ନ ଥିଲା କି ପରୀକ୍ଷିତ ମହାରାଜ କଳିଯୁଗକୁ କାହିଁକି ରଖିବା ପାଇଁ ଆଗ୍ରହ ପ୍ରକାଶ କଲେ, ତାକୁ ତ ବିନାଶ କରିଦେଇଥାନ୍ତେ, ତାହେଲେ ଯୁଗ ଆମର ଏଇ ଯୁଗ କଳିଯୁଗର ସମୟକୁ ୟା ତ ଦ୍ୱାପର ଯୁଗର କୁହାଯାଇଥାନ୍ତା, ନହେଲେ ସତ୍ୟ ଯୁଗ କୁହାଯାଇଥାନ୍ତା। ଦୁଇ ଭିତରୁ କୌଣସି ଯୁଗ ସେ ବାଣ୍ଟି ନେଇଥାନ୍ତେ। କିନ୍ତୁ ଏଠି ଶ୍ରୀ ନାରଦ କହୁଛନ୍ତି କି ବଲେ ଯଦି ତ୍ୱୟା ପୃଷ୍ଟଃ ପ୍ରେମତଃ ଶ୍ରବଣ କରୁ, ଆପଣ ତାହାକୁ ପ୍ରେମ ସହିତ ଶୁଣନ୍ତୁ। ମାନେ ଶ୍ରବଣରେ ଯଦି ଆମର ପ୍ରେମର ଅଭାବ ବା ଶ୍ରଦ୍ଧାର ଅଭାବ ଅଛି, ସେ ଶ୍ରବଣ ଆମକୁ ପୂର୍ଣ୍ଣ ଫଳ ଦିଏ ନାହିଁ। ଶ୍ରୀ ନାରଦ କହୁଛନ୍ତି କି ଆପଣ ଏଟାକୁ ପ୍ରେମ ପୂର୍ବକ ଶ୍ରବଣ କରି ଦେଖନ୍ତୁ। ଯଦା ଭଗବାନ ମୁକୁନ୍ଦ କ୍ଷ୍ମା ତ୍ୟକ୍ତ୍ୱା ସପଦଂ ଗତଃ, ଶ୍ରୀହରି ଯେତେବେଳେ ମାନେ ପୃଥିବୀକୁ ପରିତ୍ୟାଗ କରି ନିଜ ଧାମକୁ ଚାଲିଗଲେ, ସେଇଦିନ ପୃଥିବୀରେ କଳିଯୁଗ ଆସିଗଲା। ଏ ଶ୍ଲୋକ ବଡ଼ ମହତ୍ତ୍ୱପୂର୍ଣ୍ଣ ମାନେ ବୁଝିବା ପାଇଁ। ଭଗବାନ କାହାକୁ ତ୍ୟାଗ କରନ୍ତି ନାହିଁ। ଶ୍ରୀ ଭଗବାନ ତ୍ୟାଗ କରିବେ ତ ଜଗତ କେମିତି ରହିବ? କିନ୍ତୁ ଏଠି ଶ୍ରୀ ନାରଦ କହୁଛନ୍ତି ଯଦା ମୁକୁନ୍ଦ କ୍ଷ୍ମା ତ୍ୟକ୍ତ୍ୱା ସ୍ୱପଦಂ ଗତଃ, ଯେତେବେଳେ ଶ୍ରୀ ଭଗବାନ ସ୍ୱପଦମ ନିଜ ପଦକୁ ଗମନ କଲେ, ମାନେ ନିଜର ଧାମକୁ ଗମନ କଲେ, ଏବଂ ସେ କ'ଣ କଲେ ନା ଏକୁ ତ୍ୟାଗ କଲେ। ବାସ୍ତବରେ ସେ ତ୍ୟାଗ ସେଇମାନଙ୍କୁ କଲେ ଯେଉଁମାନେ ଅଭକ୍ତ ବା ଅସୁର ପ୍ରକାରର ବ୍ୟକ୍ତି, ସେମାନେ ଯେଉଁମାନେ ଭଗବାନଙ୍କୁ ଦେଖିପାରନ୍ତି ନାହିଁ, ସେମାନଙ୍କ ପାଇଁ ଭଗବାନ ଜଗତ ତ୍ୟାଗ କଲେ। ବାସ୍ତବରେ ଭଗବାନ ଏବେ ବି ଅଛନ୍ତି, ନହେଲେ ଏ ଭକ୍ତମାନେ ଯେତେବେଳେ ଭଗବାନଙ୍କୁ ସେବା କରୁଛନ୍ତି, ଆପଣ ପୁରୀରେ ଦେଖନ୍ତୁ ବା ବୃନ୍ଦାବନରେ ଦେଖନ୍ତୁ ବା ଅଯୋଧ୍ୟାରେ ଦେଖନ୍ତୁ, ଶ୍ରୀ ଭଗବାନ ଯଦି ତାଙ୍କୁ ଦର୍ଶନ ନ ଦେଉଥାନ୍ତେ ତାହେଲେ ସେମାନେ ଭକ୍ତମାନେ ମଧ୍ୟ ଏଭଳି ଭାବରେ ଭଗବାନଙ୍କୁ ପ୍ରୀତି ବା ପ୍ରେମ କରନ୍ତେ ନାହିଁ ଏବଂ ତାଙ୍କରି ପାଇଁ ଘର ବାର ଛାଡ଼ି କେବଳ ତାଙ୍କରି ଭରସାରେ ରହନ୍ତେ ନାହିଁ। ଏ ହେଲା ଭକ୍ତମାନଙ୍କର ଲକ୍ଷଣ। ଏଠି ଶ୍ରୀ ନାରଦ କହୁଛନ୍ତି, ଦିଗ୍ବିଜୟ ସମୟରେ ମହାରାଜ ପରୀକ୍ଷିତ କଳିକୁ ଦେଖିଥିଲେ ଏବଂ କଳି ସେ ସମୟରେ ମହାରାଜ ପରୀକ୍ଷିତଙ୍କର ଶରଣରେ ଆସିଥିଲା। ଆପଣ ମହାଭାରତରେ ନଳ ଦମୟନ୍ତୀଙ୍କ କଥା ଜାଣିଥିବେ। ସେତେବେଳେ ଦ୍ୱାପର ଯୁଗ ଏବଂ କଳିଯୁଗ ଦୁଇ ଜଣ ମିଶି ରାଜା ନଳଙ୍କୁ ଏବଂ ଦମୟନ୍ତୀକୁ ମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଦେଇଥିଲେ। କଳିଯୁଗ କେତେ ଥର ଆସି ସାରିଛି ଜଗତରେ? 28 ଥର ଏଇ କଳ୍ପରେ ବ୍ରହ୍ମାଜୀଙ୍କର ଏହି ଦିନରେ 28 ଥର କଳିଯୁଗ ଆସି ସାରିଥିଲା। କିନ୍ତୁ ସେ କଳିଯୁଗ ଶ୍ରୀ ପରୀକ୍ଷିତଙ୍କୁ ଯେତେବେଳେ ଦର୍ଶନ କଲେ, ତାଙ୍କ ଶରଣରେ ଚାଲିଗଲେ। ପୁରା କଳିଯୁଗ ପାଇଁ ମଧ୍ୟ ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ସେ କେବେ ହେଲେ କୌଣସି ରାଜାଙ୍କ ଶରଣରେ ଯାଆନ୍ତି ନାହିଁ, କିନ୍ତୁ ସେ ପରୀକ୍ଷିତଙ୍କର ଶରଣରେ ଯାଇଥିଲେ। କିନ୍ତୁ ସେ ହେଲେ ବିଷ୍ଣୁରାତ, ତାଙ୍କୁ ସ୍ୱୟଂ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ ପରୀକ୍ଷିତ ମହାରାଜଙ୍କୁ, ଏବଂ ସେ ପାଣ୍ଡବ ବଂଶର ଥିଲେ ଏବଂ ରାଜା ପରୀକ୍ଷିତ ସେ ଧର୍ମର ଜ୍ଞାତା ଥିଲେ। ଏ କଥା ଶ୍ରୀ ନାରଦ କହୁଛନ୍ତି କି ସିଏ ମତଲବ ସାରଙ୍ଗ ଇବ ସାରଭୁକ୍ ରାଜା ନିଶ୍ଚିତମ ମୟା ଅୟଂ ନ ମରଣୀୟ। ସିଏ ରାଜା ଜାଣିଥିଲେ କି କଳିଯୁଗକୁ ମାରିବାଟା ଧର୍ମ ହେବ ନାହିଁ, କାରଣ ସେ ଧର୍ମର ସାରକୁ ଜାଣିଥିଲେ ମହାରାଜ। ଏଠି ପରୀକ୍ଷିତ ମହାରାଜ କଳିଯୁଗକୁ ବିନାଶ କଲେ ନାହିଁ। ଏଥିରେ କଳିଯୁଗକୁ ବିନାଶ ନ କରୁଥିବାରୁ ପରୀକ୍ଷିତ ମହାରାଜଙ୍କର કોઈ ଦୋଷ ନାହିଁ, କୌଣସି ପ୍ରକାର ଦୋଷାରୋପଣ କେହି କରନ୍ତି ନାହିଁ। ଶ୍ରୀ ନାରଦ କହୁଛନ୍ତି କି ତାଙ୍କୁ ସବୁ ପ୍ରକାରର ଜ୍ଞାନର ସାର ସେ ଜାଣିଥିଲେ ମହାରାଜ ପରୀକ୍ଷିତ, ତେଣୁ ସେ ତାଙ୍କୁ ମାରିଲେ ନାହିଁ। କାରଣ ସେ ଜାଣିଥିଲେ କଳି ଯୁଗକୁ ଯଦି ଆମେ ବିନାଶ କରିଦେବା, କିନ୍ତୁ କଳିଯୁଗର ଲୋକମାନଙ୍କର ଯେଉଁ ଅବସ୍ଥିତି ତାକୁ ବିନାଶ କରିହେବ ନାହିଁ। ଏହି ଲୋକମାନେ ସତ୍ୟଯୁଗ ଭଳି ତପସ୍ୟା କରିପାରିବେ ନାହିଁ। ଏ ଲୋକମାନେ ଦ୍ୱାପର ଯୁଗ ଭଳି ପୂଜା ଅର୍ଚ୍ଚନା କରିପାରିବେ ନାହିଁ, ବା ଏ ଲୋକମାନେ ତ୍ରେତା ଯୁଗ ଭଳି ଯଜ୍ଞ କର୍ମ ଆଦି କରିପାରିବେ ନାହିଁ। ମନ୍ଦା ସୁମନ୍ଦ ମତୟୋ ମନ୍ଦ ଭାଗ୍ୟା ଉପଦ୍ରୁତା। କଳି ଯୁଗ ଚାଲିଗଲେ କ'ଣ ହେଲା, ଏମାନଙ୍କର ଯେଉଁ ଅଳସୁଆ ଆପଣ ଅଛି ସେଟା ତ ଯିବ ନାହିଁ। ତେଣୁ ଯଦି କଳିଯୁଗ ରହିବ, କଳିଯୁଗର ଟ୍ୟାଗ ଲାଗିଲା କି ଏଇଟା କଳିଯୁଗ ଚାଲିଛି, ତାହେଲେ ଏ ଲୋକମାନେ ବଡ଼ ସରଳତାରେ ୟତ୍ ଫଲଂ ଲଭତେ ସମ୍ୟକ କଲୋ କେଶବ କୀର୍ତ୍ତନାତ୍। ଏଠି ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତନ ଦ୍ୱାରା ଏମାନଙ୍କୁ ସବୁକିଛି ପ୍ରାପ୍ତ ହେଇଯିବ, ଯେଉଁ ଫଳକୁ ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରାପ୍ତ ହୁଅନ୍ତି ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ କଳିଯୁଗକୁ ବିତାଡ଼ିତ କରିବା ଅପେକ୍ଷା କଳିଯୁଗର ଲାଭଟାକୁ ଆମେ ଉଠାଇବା ଉଚିତ ଏବଂ କଳିଯୁଗ ପାଇଁ ସୀମା ନିର୍ଦ୍ଧାରିତ କରିଦେବା ଉଚିତ। ଦେଖନ୍ତୁ, ପୂର୍ବ ସମୟରେ କଳିଯୁଗ ପାଇଁ ଏଭଳି ସୀମା ନଥିଲା। ଆପଣ ଦେଖନ୍ତୁ, ନଳ ଦମୟନ୍ତୀ ଘଟଣାରେ ମଧ୍ୟ ମହାଭାରତରେ ଦେଖିପାରିବେ, ସେ କେବଳ ସନ୍ଧ୍ୟା ସମୟରେ ଗୋଡ଼ ଦେଇନଥିଲେ, ମାନେ ଶୌଚ ହେଇନଥିଲେ। କିନ୍ତୁ ସେଭଳି ଦଶା ଏ କଳିଯୁଗରେ ପରୀକ୍ଷିତ ମହାରାଜ ରଖିନାହାନ୍ତି। ତାର ଅର୍ଥ ନୁହେଁ କି ଆମେ ଶୌଚ ନ ହୋଇକି ସନ୍ଧ୍ୟା କରିବା, କିନ୍ତୁ ସେ କଳିଯୁଗ ପାଇଁ ନିର୍ଦ୍ଧାରିତ ସ୍ଥାନ ରଖିଛନ୍ତି ପରୀକ୍ଷିତ ମହାରାଜ। ଦ୍ୟୁତଂ ପାନମ ସୁନାସ୍ତ୍ରିୟା ଯତ୍ରାଧମಂ ଚତୁର୍ବିଦଃ। ପୁଣି ତା ସହିତ ମାନେ ଆମର ରଜଗୁଣରେ ବାସ କରୁଥିବା ସ୍ୱର୍ଣ୍ଣ, ଏମାନଙ୍କରେ ସେ କଳିଯୁଗକୁ ରଖିଦେଇଥିଲେ କି ଯେଉଁ ଜାଗାରେ ଜୁଆ ଖେଳ ହେଉଛି, ଯେଉଁ ଜାଗାରେ ମାନେ ଆମର ସବୁ ନଶାଦ୍ରବ୍ୟ ପାନ ହେଉଥାଏ, ଏବଂ ଯେଉଁ ଜାଗାରେ ମାନେ ବେଶ୍ୟାଳୟ, ଯେଉଁ ଜାଗାରେ ପରସ୍ତ୍ରୀ ଗମନ, ପରସ୍ତ୍ରୀ ଚର୍ଚ୍ଚା ହେଉଥାଏ, ଏବଂ ଯେଉଁ ଜାଗାରେ ହିଂସା ଆଦି ହେଉଥାଏ, ମାଂସ ଭକ୍ଷଣ କରିବା, ପରହିଂସା କରିବା ଇତ୍ୟାଦି, ଏଭଳି ଜାଗାରେ, ଏବଂ ତା ସହିତ ଯେଉଁ ଧନର ଆବଶ୍ୟକତା ନାହିଁ, ଯେଉଁ ଧନ କେବଳ ଲୋଭକୁ ବଢ଼ାଇଥାଏ, ସେ ଧନରେ ଏତିକି ଜାଗାରେ କଳିଯୁଗକୁ ସେ ବାସ କରାଇ ଦେଇଥିଲେ। ପ୍ରଥମ ସ୍କନ୍ଧରେ ଆସିବ। ତାପରେ ସେ ଜାଣିଛନ୍ତି ଏ ଯୁଗରେ ବାକି ଯେଉଁମାନେ ଏସବୁ କାର୍ଯ୍ୟ କରିବେ ସେମାନେ ପାପୀ ବ୍ୟକ୍ତି, ସେମାନେ ଯେକୌଣସି ଯୁଗରେ ରହିଲେ ମଧ୍ୟ ଏହି କାମ କରିବେ। କିନ୍ତୁ ଏଇ ଯୁଗରେ ଯେଉଁମାନେ ସବୁ ଭକ୍ତ ରହିବେ ସେମାନଙ୍କ ପାଇଁ ଏତେ ସୁବିଧା ହେଇଯିବ କି ସେମାନେ କେବଳ ଏ ପାଞ୍ଚ ଅଧର୍ମକୁ ଦୂରରେ ରହି ସେ ବଡ଼ ସୁବିଧାରେ ସେ ବ୍ରହ୍ମା ଆଦି ଦେବତାଙ୍କର ଦୁର୍ଲଭ ବୈକୁଣ୍ଠ ଧାମକୁ ଏମାନେ ଗମନ କରିପାରିବେ। ତେଣୁ ପରୀକ୍ଷିତ ମହାରାଜ ଯଦି ସେ କହିଲେ କଳିଯୁଗକୁ ଯଦି ମୁଁ ବଧ କରିଦିଏ, ତାହେଲେ ଏଇ ଯୁଗକୁ ଯଦି ଅନ୍ୟ ଯୁଗରେ ମାନେ ଗଣାଯିବ, ଦ୍ୱାପର କିମ୍ବା ସତ୍ୟ ଯୁଗରେ ଯଦି ବାଣ୍ଟି ଦିଆଯିବ କି ଲୋକମାନଙ୍କର ମଧ୍ୟରେ କଳିଯୁଗର ଯେଉଁ ପ୍ରବୃତ୍ତିଟା ସେଟା ନାଶ ହେବ ନାହିଁ, କାରଣ ସେଟା ହେଲା କାଳର ନିୟମ। ତେଣୁ ତାକୁ ଯଦି ମୁଁ କଳିଯୁଗକୁ ଯଦି ନାଶ କରିଦେବି ତାହେଲେ ଲୋକମାନଙ୍କର ମଙ୍ଗଳ କାମନା ହେଇପାରିବ ନାହିଁ, କାରଣ ଏ ଲୋକମାନେ କୌଣସି ପ୍ରକାରର ମାନେ ଜ୍ୟୋତି ଏଇଠି ଯେମିତି ଲେଖା ହେଇଛି ୟତ୍ ଫଲମ ତପସା ନ ଯୋଗେନ ନ ସମାଧିନା, ଏସବୁ କାର୍ଯ୍ୟ ଏମାନେ କରିପାରିବେ ନାହିଁ। ତେଣୁ ସେ ତାକୁ ମାରିଲେ ନାହିଁ। ଏ କଥା ଶ୍ରୀ ନାରଦ କହୁଛନ୍ତି, କାରଣ ସେ ଏଟା ସାରହୀନ ହେଲେ ମଧ୍ୟ ଲଭତେ ସାର ନିରସମ ଏକାକାରମ ସାରବତ ଦୃଷ୍ଟ୍ୱା ବିଷ୍ଣୁରାତଃ କଲି ଜାନାଂ ସୁଖାୟ କଲିಂ ସ୍ଥାପିତବତ୍। ତାକୁ ଏଇଥିପାଇଁ କଳିଯୁଗ ସେ ସ୍ଥାପନା କଲେ, କାରଣ ସେ ଦେଖିଲେ କଳିଯୁଗର ବହୁତ ଗୋଟେ ଭଲ ଗୁଣ ଅଛି। ଏଇ ଗୁଣର ମାନେ ସୁଯୋଗଟା ଏମାନେ ସବୁ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଗୁରୁଙ୍କ ଦ୍ୱାରା ଶାସ୍ତ୍ର ଆଦି ଅଧ୍ୟୟନ କରିବେ, ସେମାନେ ନିଶ୍ଚିତ ଏଟାକୁ ପାଳନ କରିବେ ଏବଂ ତାଙ୍କର ଲାଭ ହେବ। ତେଣୁ ପରୀକ୍ଷିତ ମହାରାଜ ଏଇମାନଙ୍କ ପାଇଁ ସେ କଳିଯୁଗକୁ କେବେ ହେଲେ ବିତାଡ଼ିତ କଲେ ନାହିଁ। ତାପରେ ଆମର ମାତାଜୀ ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ। ଅତ୍ୟୁଗ୍ରଭୂରି କର୍ମାଣୋ ନାସ୍ତିକାରୋରବା ଜନଃ ते अपि तिष्ठन्ति तीर्थेषु तीर्थसारस्ततो गतः। କାମକ୍ରୋଧ ମହାଲୋଭ ତୃଷ୍ଣା ବ୍ୟାକୁଳ ଚେତସଃ ते अपि तिଷ୍ଠन्ति ତପସି ତପଃ ସାରସ୍ୱतो ଗତଃ। ମନମତ୍ସାଜୟାଲୋଭା ଦଗ୍ମାत् ପାଖଣ୍ଡ ସଂଶ୍ରୟାत् ଶାସ୍ତ୍ରାନଭ୍ୟସନାଶ୍ଚୈବ ଧ୍ୟାନଯୋଗ ଫଲଂ ଗତम्। ପଣ୍ଡିତାସ୍ତୁ କଲୟତ୍ରେଣ ରମନ୍ତେ महिषा इव पुत्रस्योत्पादने दक्ष अदक्ष मुक्ति साधने। न हि वैष्णवता कुत्र सम्प्रदाय पुरासराः एवं प्रलयतां प्राप्तो वत्सुस्तारः स्थले स्थले। अयं तु युगधर्म हि वर्तते कस्य दूषणम् अतस्तु पुण्डरीकाक्षः सहित निकटे अस्ति। सूत उवाच इति तद्वचनं श्रुत्वा विस्मयं परमं गतः भक्तिरुचे वचो भूयः श्रूयतां च शौनक। सुरसैर्त्वं च धन्यो असि मदभाग्येन समागतः। श्रीभक्तिरुवाच सुरसैर्त्वं च धन्यो असि मदभाग्येन समागतः। साधूनां दर्शनं लोके सर्वसिद्धिकरं परं। जयति जयति मया यस्य कायाध्वस्ते वचनरचनामेकं केवलं चाकललयः। ध्रुवपदमपि यातो यत्कृपाते ध्रुव अयं सकलकुशलपात्रं ब्रह्मापुत्रं नतास्मि। इति श्री पद्मपुराणे उत्तराखण्डे श्रीमद्भागवत महात्म्ये भक्ति नारद समागमे नाम प्रथम अध्याय। अनुवाद। ଜୟ ଜଗନ୍ନାଥ।
ପ୍ରଣାମ ସମସ୍ତ ସଜ୍ଜନ ମାନଙ୍କୁ ମୋର ପ୍ରଣାମ। ଆମର ବର୍ତ୍ତମାନ 70 ନମ୍ବର ଠାରୁ, ମୁଁ 70 ଠାରୁ ପାଠ କରିବି ତ?
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରଣାମ ପ୍ରଭୁ, ନମୋ ଭଗବତେ ବାସୁଦେବାୟ। ବ୍ରାହ୍ମଣ ମାନେ ଅନ୍ନ ଧନ ଅନାଦିରେ ଲୋଭାସକ୍ତ ହୋଇ ଘରେ ଘରେ ଯାହାକୁ ପାରିଲେ ତାକୁ ଭାଗବତ କଥା ଶୁଣେଇବାକୁ ଲାଗିଲେ। ତେଣୁ ଭାଗବତ କଥାର ସାର ନଷ୍ଟ ହେଇଗଲା।
ନାନା ପ୍ରକାର ଘୋର କର୍ମ କରୁଥିବା ନାସ୍ତିକ ଓ ନାରକୀ ପୁରୁଷମାନେ ମଧ୍ୟ ତୀର୍ଥମାନଙ୍କରେ ରହିବାକୁ ଲାଗିବାରୁ ତୀର୍ଥମାନଙ୍କର ପ୍ରଭାବ ବି ନଷ୍ଟ ହୋଇଗଲା। ଯେଉଁମାନଙ୍କର ଚିତ୍ତ ନିରନ୍ତର କାମ, କ୍ରୋଧ ତଥା ଅତ୍ୟନ୍ତ ଲୋଭ ଓ ତୃଷ୍ଣାରେ ବ୍ୟାକୁଳ, ସେମାନେ ମଧ୍ୟ ତପସ୍ୟା କରିବାର ଢଙ୍ଗ ଧରିଲେ। ତେଣୁ ତପସ୍ୟାର ସାର ଚାଲିଗଲା। ତେଣୁ ମନ ସଂଯମ ନ କରିବାରୁ ତଥା ଲୋଭ ଓ ଦମ୍ଭ ପାଷାଣ୍ଡପଣର ଆଶ୍ରୟ ନେଇଥିବାରୁ ଏବଂ ଶାସ୍ତ୍ର ଅଭ୍ୟାସ ନ କରିବାରୁ ଧ୍ୟାନ ଯୋଗର ଫଳ ମଧ୍ୟ ଆଉ ମିଳୁନାହିଁ। ବର୍ତ୍ତମାନ ପଣ୍ଡିତମାନଙ୍କ ଠାରେ କେବଳ ସ୍ତ୍ରୀ ସହିତ ପଶୁ ପରି ରମଣ କରିବାର ଓ ସନ୍ତାନ ଉତ୍ପନ୍ନ କରିବାର କୌଶଳତା ହିଁ ରହିଯାଇଛି। ମୁକ୍ତି ସାଧନାରେ ସେମାନେ ସର୍ବଥା ଅକୁଶନ ହୋଇଗଲେଣି। ସମ୍ପ୍ରଦାୟ ଅନୁସାରେ ମିଳିଥିବା ବିଷ୍ଣୁ ଭକ୍ତି ମଧ୍ୟ କୌଣସି ଠାରେ ଦେଖିବାକୁ ମିଳୁନାହିଁ। ଏପରି ଭାବରେ ସକଳ ବସ୍ତୁର ସାର ଲୁପ୍ତ ହୋଇଯାଇଛି। ଏସବୁ ହେଉଛି ଏଇ ଯୁଗର ପ୍ରଭାବ, ଏଥିରେ କାହାରି ଦୋଷ ନାହିଁ। ତେଣୁ ପୁଣ୍ଡରୀକାକ୍ଷ ଭଗବାନ ଅତି ନିକଟରେ ରହି ମଧ୍ୟ ଏହାକୁ ସହି ଯାଉଛନ୍ତି। ତେଣୁ ଆମର ତାପରେ ସୂତ କହିଛନ୍ତି, ସୂତବାଚ, ହେ ଶୌନକ, ଦେବର୍ଷି ନାରଦଙ୍କର ଏହି ବଚନ ଶୁଣି ଭକ୍ତିଦେବଙ୍କୁ ବଡ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ସେ କଣ କହିଲେ ଶୁଣନ୍ତୁ। ମାନେ ଭକ୍ତିଦେବ କହିଲେ, ହେ ଦେବର୍ଷି, ଆପଣ ଧନ୍ୟ। ମୋର ବିଶେଷ ସୌଭାଗ୍ୟ ଥିବାରୁ ଏଠାକୁ ଆପଣଙ୍କ ଆଗମନ ହେଲା। ସଂସାରରେ ସନ୍ଥଜନ ମାନଙ୍କର ଦର୍ଶନ ହିଁ ସପ୍ତମ ସିଦ୍ଧିର କାରଣ। ଆପଣଙ୍କର ଥରକର ଉପଦେଶ ପାଳନ କରି କୟାଧୁ କୁମାର ପ୍ରହ୍ଲାଦ ମାୟାକୁ ଜୟ କରି ପାରିଥିଲେ ଏବଂ ଆପଣଙ୍କ କୃପାରୁ ହିଁ ଧ୍ରୁବ ଧ୍ରୁବପଦ ପାଇଥିଲେ। ଆପଣ ହେଉଛନ୍ତି ସର୍ବମଙ୍ଗଳମୟ ଏବଂ ସାକ୍ଷାତ ଭଗବାନ ବ୍ରହ୍ମାଙ୍କର ପୁତ୍ର। ମୁଁ ଆପଣଙ୍କୁ ନମସ୍କାର କରୁଛି।
ଜୟ ଜଗନ୍ନାଥ।
ଏଇଟା ସବୁ ଏହିପରି ଭାବରେ ମାନେ କହି ଯାଇଛନ୍ତି ସବୁ, କେମିତି ଭକ୍ତି ଦେବୀ କି କଣ ସବୁ କହିଲେ ଗୁରୁଦେବ ଆମକୁ ଭଲ ଭାବରେ ବୁଝେଇଦେବେ। ଏବଂ ଆମର ଇତି ପଦ୍ମପୁରାଣେ ଉତ୍ତରାଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟେ ଭକ୍ତି ନାରଦ ସମାଗମ ନାମ ପ୍ରଥମ ଅଧ୍ୟାୟ। ଆମର ଏଇଠି ପ୍ରଥମ ଅଧ୍ୟାୟ ଶେଷ ହେଲା। ଆଉ ଯାହା ସବୁ ପାଠ କଲେ ଗୁରୁଦେବ, ମୁଁ ପାଠ କଲି, ଗୁରୁଦେବ ତାକୁ ଭଲ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ସୁନ୍ଦର ଭାବରେ ବୁଝେଇଦେବେ। ଶୁଣନ୍ତୁ ସମସ୍ତେ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଭକ୍ତି ଦେବୀଙ୍କର ଯେଉଁ ସୂତ ଗୋସ୍ୱାମୀ ଯେଉଁ ଶ୍ଲୋକ କହୁଛନ୍ତି 78, ସେ ବଡ଼ ମହତ୍ୱପୂର୍ଣ୍ଣ। ଇତି ତଦବଚନଂ ଶ୍ରୁତ୍ୱା ବିସ୍ମୟଂ ପରମଂ ଗତା। ଭକ୍ତି ଦେବୀ ଏଟାକୁ ଶୁଣିକି ବଡ଼ ଆଶ୍ଚର୍ଯ୍ୟ ହେଲେ ଶ୍ରୀ ନାରଦଙ୍କର ଉତ୍ତରକୁ। ସେ ଆଶ୍ଚର୍ଯ୍ୟ ହେଲେ ନାହିଁ କି କଳି ଯୁଗରେ ତୀର୍ଥରେ ସବୁ ଉଗ୍ର ଲୋକ ରହୁଛନ୍ତି ଏବଂ ସେମାନେ ମଧ୍ୟ ତା ଦ୍ୱାରା ତୀର୍ଥର ସାର ଚାଲିଗଲା। ଏବଂ ସେ ମଧ୍ୟ କହୁଛନ୍ତି ଯାହାର କାମ, କ୍ରୋଧ, ଲୋଭ ସବୁ ତୃଷ୍ଣା ସେସବୁ ଯାହି ନାହିଁ, ସେଇମାନେ ହିଁ ମାନେ ବାବା ହେଇକି ବୁଲୁଛନ୍ତି। ଏବଂ ମନରେ ମଧ୍ୟ ଯେଉଁମାନେ ବଶ କରିନାହାନ୍ତି, ସେମାନେ ପାଖଣ୍ଡ ଧର୍ମ, ସେମାନେ ଶାସ୍ତ୍ର ଅଭ୍ୟାସ ନ କରି ଶାସ୍ତ୍ରକୁ ସେମାନେ ଶିକ୍ଷା ଦେବାକୁ ଲାଗୁଛନ୍ତି ଏବଂ ୟା ଦ୍ୱାରା ଧ୍ୟାନରେ ମଧ୍ୟ ଫଳ ଚାଲିଗଲା। ଏବଂ ତାପରେ ବ୍ରାହ୍ମଣମାନେ ହଉ ବା ଭକ୍ତମାନେ ହଉ, ଯେଉଁମାନେ ବି ମାନେ ଅନ୍ନ ଏବଂ ଧନ ସମ୍ପତ୍ତି ଲୋଭରେ ବିପ୍ରୟୀ କଣ ଲୋଭେ ନ ଗେହେ ଗେହେ ଜନେ ଜନେ ଭାଗବତୀ ବାର୍ତ୍ତା କରିତା ତତଃ କଥା ସାରଗତଃ। ଶ୍ରୀମଦ୍ ଭାଗବତମର ଚର୍ଚ୍ଚାରେ ପଇସାର ଆବଶ୍ୟକତା କେଉଁଠି ରହିଲା? ଏବଂ ପଇସା ନେବା ଦେବା ତ ବେପାରରେ ହେଇଥାଏ। ଏଠି ଯେଉଁଟା ଆତ୍ମ ଏବଂ ପରମାତ୍ମାର ଜ୍ଞାନ ଚାଲିଛି, କେବଳ ଯୋଗ୍ୟ ବ୍ୟକ୍ତିକୁ ସହିତ ହିଁ ଚର୍ଚ୍ଚା କରିବା ଉଚିତ। ଅଯୋଗ୍ୟ ଲୋକ ବା ଯେଉଁମାନେ କେବଳ ଅନ୍ୟ ଉପାୟରେ ସେ ଭାବନ୍ତି ଆମେ ଭାଗବତ ଜାଣିଦେବୁ ବା ଶୁଣିଦେବୁ, ଏଥିରେ ଆମର କଲ୍ୟାଣ ହେଇଯିବ, ଏ ପ୍ରକାରର ଚିନ୍ତା ଯେଉଁମାନଙ୍କର ଥାଏ, ସେ ଜାଗାରେ ଭାଗବତମର ସାର ନଷ୍ଟ ହେଇଯାଏ। ତେଣୁ ଏ ଜାଗାରେ କହୁଛନ୍ତି ପ୍ରତ୍ୟେକ ଲୋକ ଯେଉଁ ଦୁଷ୍କର୍ମ, ଯେଉଁ ଶ୍ଲୋକ 70ରେ କହିଛନ୍ତି, ଅଧୁନା କୁକର୍ମ ଆଚରଣାତ ସାର ସର୍ବତ ନିର୍ଗତ। ଆଜିକାଲିର କୁକର୍ମ ଯେଉଁ ଜାଗାରେ ଅଛି, ସେ ଜାଗାରେ ସବୁ ଜିନିଷର ସାର ଚାଲିଯାଇଥାଏ, ସାର ଆଉ ରହେ ନାହିଁ। ପୁଣି ସେଇଥିପାଇଁ ସେଥିରେ ତାଙ୍କୁ ସେ ଆନନ୍ଦ ପ୍ରାପ୍ତ ହୁଏ ନାହିଁ। ସେ ଆନନ୍ଦ ପ୍ରାପ୍ତ ନ ହେଉଥିବାରୁ ସେମାନେ ଆନନ୍ଦ ପାଇବା ପାଇଁ ଭାଗବତମ ପାଠରେ ମଧ୍ୟ ଅନ୍ୟାନ୍ୟ ପ୍ରକାର ତାଙ୍କୁ ଆନନ୍ଦ ମନୋରଞ୍ଜନର ଆବଶ୍ୟକତା ପଡ଼ିଥାଏ। ଅନ୍ୟାନ୍ୟ କଥା କ'ଣ କହିବା, ପ୍ରତ୍ୟେକ ଜାଗାରେ ତୀର୍ଥସ୍ଥାନ ହଉ, ଭାଗବତ ପାଠ ହଉ ବା ଯେଉଁ ଜାଗାରେ ତପସ୍ୟା ହଉ, ଯେଉଁ ଜାଗାରେ ଯୋଗ ସେଣ୍ଟର ହଉ, ପ୍ରତ୍ୟେକ ଜାଗାରେ ଇନ୍ଦ୍ରିୟ ତୃପ୍ତି। କାରଣ ତାଙ୍କୁ ସେ ତାର ସାର ଚାଲିଯାଇଛି, ତାଙ୍କୁ ସେ ବିଷୟରେ କୌଣସି ପ୍ରକାର ସୁଖ ବା ଆନନ୍ଦ ମିଳୁନଥିବାରୁ ଏସବୁ ମାନେ ବିଭ୍ରାଟ ଦେଖାଯାଏ। କିନ୍ତୁ ତାପରେ ସେ କହୁଛନ୍ତି ମାନେ ପଣ୍ଡିତ ଜନ ମାନେ ଯେଉଁମାନେ ସବୁ ଜ୍ଞାନୀ, ଯେଉଁମାନେ ତଥାକଥିତ ଜ୍ଞାନୀ, ଯେଉଁମାନଙ୍କୁ ଦେଖାଯାଏ କି ଇଏ ହେଲେ ଆମର ଗୁରୁ ବା ଇଏ ହେଲେ ଆମର ଶିକ୍ଷାଦାତା, ଇଏ ଏଙ୍କଠାରୁ ଆମେ ଶିଖିବା, ସେମାନେ ମଧ୍ୟ ପଶୁଙ୍କ ଭଳି ସ୍ତ୍ରୀଙ୍କ ସହିତ ରମଣ କରନ୍ତି। ମାନେ ଦେଖ, ଇନ୍ଦ୍ରିୟର ତୃପ୍ତି ଏତେ ପ୍ରାବଲ୍ୟ, ସେ ଜ୍ଞାନୀ ଲୋକ ଯଦି ଏଭଳିଆ କରୁଛନ୍ତି, ଆପଣ ଦେଖିବେ ବହୁତ ଜାଗାରେ ପେପରରେ ମାନେ ଆମର ବହୁତ ବଡ଼ ବଡ଼ ତଥାକଥିତ ଯେଉଁମାନଙ୍କର ଏତେ ସବୁ ଅନୁୟାୟୀ ବଡ଼ ବଡ଼ ଗୁରୁ, ସେମାନେ ମଧ୍ୟ ସବୁ କେତେ ମାନେ ଖରାପ କାମରେ ସେମାନେ ସବୁ ଧରା ପଡ଼ୁଛନ୍ତି। ଏବଂ ସେମାନଙ୍କୁ ତାର ଅର୍ଥ ଏ ଜାଗାରେ ଶ୍ରୀ ନାରଦ କହୁଛନ୍ତି କି ସେମାନେ ତଥାକଥିତ, କାରଣ ତାଙ୍କୁ ଶାସ୍ତ୍ରରେ କୌଣସି ପ୍ରକାର ରସ ପ୍ରାପ୍ତ ହେଇନାହିଁ, ତେଣୁ ସିଏ କ'ଣ କରନ୍ତି ନା ପଶୁ ଭଳି ରମଣ କରନ୍ତି, ଇନ୍ଦ୍ରିୟ ସୁଖକୁ ଭୋଗ କରନ୍ତି, ପୁତ୍ର ଉତ୍ପନ୍ନ କରନ୍ତି ଏବଂ ସେଥିରେ ସେ ନିପୁଣ ରହିଥାନ୍ତି, କିନ୍ତୁ ସାଧନରେ ଅକୁଶଳ, ସେମାନେ ସାଧନା ଆଦି କରିପାରନ୍ତି ନାହିଁ। ସବୁଠାରୁ ମୁଖ୍ୟ କଥା ଏଠି ଶ୍ରୀ ନାରଦ କହୁଛନ୍ତି 76 ଶ୍ଲୋକରେ, ସମ୍ପ୍ରଦାୟ ପୁରସ୍ପର ବୈଷ୍ଣବତା କୁତ୍ରାପି ନାହିଁ ଏବଂ ସ୍ଥଳେ ସ୍ଥଳେ ବସ୍ତୁ ସାରଃ ପ୍ରଳୟତାଂ ପ୍ରାପ୍ତ। ଇଏ ବଡ଼ ମହତ୍ୱପୂର୍ଣ୍ଣ କି ସମ୍ପ୍ରଦାୟ ଅନୁସାରେ ବୈଷ୍ଣବତା ଆଉ ଜାଗାରେ ଦେଖାଯାଉନାହିଁ, ଏଇଭଳି ଭାବରେ ବସ୍ତୁର ସାର ନଷ୍ଟ ହେଇଯାଇଛି। ୟାର ଉତ୍ତର ତ ସନକାଦି ଋଷିବୃନ୍ଦ ଦେବେ ଆଗେ। କ'ଣ ଏବେ ଆମେ ଯେଉଁ ଭଗବତ ଗୀତା ଯେଉଁ ଇସ୍କନ ଆମେ ଆଣୁଛନ୍ତି ବା ପଢ଼ୁଛନ୍ତି, ସେଥିରେ କ'ଣ ଲେଖାଯାଇ ନାହିଁ? ଲେଖାଯାଇଛି ଶ୍ରୀ ବ୍ରହ୍ମାଙ୍କର ମାନେ ଶିଷ୍ୟ ହେଲେ ଶ୍ରୀ ନାରଦ, ଶ୍ରୀ ନାରଦଙ୍କର ଶିଷ୍ୟ ହେଲେ ଶ୍ରୀ ବ୍ୟାସ, ଶ୍ରୀ ବ୍ୟାସଙ୍କର ଶିଷ୍ୟ ହେଲେ ଶ୍ରୀ ଶୁକଦେବ ଗୋସ୍ୱାମୀ ଏବଂ ସୂତ ଗୋସ୍ୱାମୀ, ଏବଂ ତାଙ୍କଠାରୁ ଶ୍ରୀ ମାଧବାଚାର୍ଯ୍ୟ, ଏଭଳି ଭାବରେ ବ୍ୟାସଙ୍କ ଶିଷ୍ୟ ମାଧବାଚାର୍ଯ୍ୟ, ଏଭଳି ଭାବରେ ଧୀରେ ଧୀରେ ପରମ୍ପରା ଆମର ଏ ଜଗତକୁ ଆସିଛି। ବୈଷ୍ଣବମାନେ କୌଣସି ନା କୌଣସି ପରମ୍ପରା ଦୀକ୍ଷିତ ଅଛନ୍ତି। ତା ସତ୍ତ୍ୱେ ଶ୍ରୀ ନାରଦଙ୍କର ଏଭଳି କହିବା କି ସମ୍ପ୍ରଦାୟ ଅନୁସାରେ ଯେଉଁମାନେ ସବୁ ଦୀକ୍ଷିତ ସେମାନେ ମଧ୍ୟ କୌଣସି ଜାଗାରେ ସେମାନେ ତାର ସମ୍ପ୍ରଦାୟ ପୁରସ୍ପର ବୈଷ୍ଣବ କୁତ୍ରାପି ନାହିଁ କୌଣସି ଜାଗାରେ ଏବଂ ସ୍ଥଳେ ସ୍ଥଳେ ବସ୍ତୁ ସାରହ ପ୍ରଳୟତାଙ୍ଗତଃ, ସମ୍ପ୍ରଦାୟରେ ସେମାନେ ଦୀକ୍ଷିତ ହେଲେ ମଧ୍ୟ ଶାସ୍ତ୍ରର ସାରକୁ ସେମାନେ ମଧ୍ୟ ଜାଣିପାରୁନାହାନ୍ତି, ତେଣୁ ସମ୍ପ୍ରଦାୟ ନଷ୍ଟ ହେଇଯାଉଛି। ସେଥିପାଇଁ ଆପଣ ଦେଖିବେ ଚତୁର୍ଥ ଅଧ୍ୟାୟରେ ମଧ୍ୟ ଶ୍ରୀ ଭଗବାନ କହୁଛନ୍ତି, ଏ ଜ୍ଞାନ ମୁଁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଦେଇଥିଲି, କିନ୍ତୁ ସେ ସମ୍ପ୍ରଦାୟ ନଷ୍ଟ ହେଇଗଲା, ଭଗବାନ ଦେଲେ ପରେ ମଧ୍ୟ ନଷ୍ଟ ହେଇଗଲା। ସେଇଭଳି ଏବେ ବି ଯେଉଁ ଯେତେ ସବୁ ସମ୍ପ୍ରଦାୟ ଅଛି ସେମାନେ ମଧ୍ୟ ଯଦି ଶାସ୍ତ୍ରର ସାରକୁ ଜାଣିନଥିବେ ତାହେଲେ ସିଏ ମଧ୍ୟ ନଷ୍ଟ ବୋଲି ବୁଝିବାକୁ ହେବ। କାରଣ ସେଥିରେ ଏସବୁ ଲକ୍ଷଣ ମଧ୍ୟ ମାନେ ପ୍ରକାଶ ପାଉଥିବା ଆବଶ୍ୟକ। ଯଦି ସେ ଲକ୍ଷଣ ନାହିଁ ତାହେଲେ ମଧ୍ୟ ସେ ସମ୍ପ୍ରଦାୟ ମଧ୍ୟ ଆମେ ଗ୍ରହଣ କରିବା ଉଚିତ ନୁହଁ, ସେଥିରେ ମଧ୍ୟ ବିଚାର କରିବା ଉଚିତ ଏବଂ ତା ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଉଠାଇଛନ୍ତି ଶ୍ରୀ ନାରଦ ନିଜେ। ସମ୍ପ୍ରଦାୟ ପରସ୍ପରା ବୈଷ୍ଣବତାଂ କୁତ୍ରାପି ନାହିଁ ଏବଂ ସ୍ଥଳେ ସ୍ଥଳେ ବସ୍ତୁ ସାରଃ ପ୍ରଳୟତାଙ୍ଗତଃ, ବହୁତ ଜାଗାରେ ମାନେ ତାର ସାରଟା ନଷ୍ଟ ହେଇଯାଇଛି। ତେଣୁ ଇଏ ଅୟଂ ତୁ ଯୁଗ ଧର୍ମ ବର୍ତ୍ତତେ କସ୍ୟ ଦୂଷଣଂ ଅତଃ, ଏଥିରେ ଦୋଷ କାହାକୁ ସେ ଦେଇନାହାନ୍ତି। ଇଏ ତ ସାଧୁଙ୍କର ସ୍ୱଭାବ, ସେ ଦୋଷ କାହାକୁ ଦେଇନାହାନ୍ତି, କିନ୍ତୁ ସେ କହୁଛନ୍ତି କି ଏଥିରେ କସ୍ୟ ଦୂଷଣಂ ଅତଃ ନିକଟେ ଅସ୍ତଃ ପୁଣ୍ଡରୀକାକ୍ଷ ସହତେ। ଶ୍ରୀ ଭଗବାନ ସବୁ ଜାଣିଛନ୍ତି ଏବଂ ଜାଣି ମଧ୍ୟ ଏକୁ ସହନ କରିଛନ୍ତି, କାରଣ ତାଙ୍କର ଭକ୍ତ ପ୍ରତ୍ୟେକ ଜାଗାରେ ରହିଛନ୍ତି ଏବଂ ତାଙ୍କର ଭକ୍ତ ହିଁ ଏସବୁ ଜିନିଷକୁ ଗ୍ରହଣ କରିଥାନ୍ତି ଏବଂ ତାଙ୍କରି ଭକ୍ତ ହିଁ ଶାସ୍ତ୍ରକୁ ଧାରଣ କରିଥାନ୍ତି, ତାଙ୍କର ଭକ୍ତ ହିଁ ଏ, ତେଣୁ ତାଙ୍କ ଭକ୍ତକୁ ପାଇବା ବଡ଼ କଷ୍ଟ। କିନ୍ତୁ ଏଇଟା କହିହେବ ନାହିଁ କି ସମ୍ପ୍ରଦାୟ ଆଜି ନଷ୍ଟ ହେଇଗଲାଣି ବା ଆଜିକାଲି ଜ୍ଞାନର ସବୁ ଜାଗାରେ ଦୋଷ ଦେଖାଗଲାଣି। ଏ ତ ସତ, ଏଥିରେ କାହାର ଦୋଷ ନାହିଁ। ଏଠି ଏକୁ ଶ୍ରୀ ନାରଦ କହୁଛନ୍ତି ଅୟଂ ତ ଯୁଗ ଧର୍ମ ବର୍ତ୍ତତେ, ଏଇଟା ଯୁଗ ଧର୍ମ ଅନୁସାରେ ହେବାଟା ସ୍ୱାଭାବିକ। କିନ୍ତୁ ଶ୍ରୀ ଭଗବାନ ଏଇଟା ଜାଣିଛନ୍ତି ଏବଂ ଜାଣିଛନ୍ତି ଯଦି କଳିଯୁଗରେ ଏଭଳି ସବୁ ହେଇଥାଏ ତାହେଲେ ଶ୍ରୀ ନାରଦ ଏବଂ ଶ୍ରୀ ଭକ୍ତି ଦେବୀ ଯେଉଁ ଜାଗାରେ କଥାବାର୍ତ୍ତା କରୁଛନ୍ତି ସେ ଜାଗା ମଧ୍ୟ କଳିଯୁଗରେ ଅଧୀନରେ ଅଛି। ତାହେଲେ ଏମାନେ କେମିତି ସେ ସତ୍ୟ କଥାଟାକୁ ଏଙ୍କର ବୁଦ୍ଧି କାହିଁକି ଭ୍ରମ ହେଲେ ନାହିଁ ଯୁଗ ଧର୍ମରେ? ତାର ଅର୍ଥ ହେଲା ଯେଉଁମାନେ ଶ୍ରୀ ଭଗବାନଙ୍କର ନିଜ ଜନ, ସେମାନେ ସବୁବେଳେ ଶୁଦ୍ଧ ଥାଆନ୍ତି ଏବଂ ଶ୍ରୀ ଭଗବାନ ତାଙ୍କର ଧର୍ମକୁ ମାନେ ପାଳୁଥିବା ବ୍ୟକ୍ତିମାନ, ତାଙ୍କର ଧର୍ମକୁ ପାଳୁଥିବା ବା ତାଙ୍କୁ ଜାଣିଥିବା ଭକ୍ତମାନଙ୍କର ସଂଖ୍ୟା ଦୁନିଆରେ କେବେ ହେଲେ ନାଶ ହୁଏ ନାହିଁ। କିନ୍ତୁ ହଁ, ସେମାନେ ମାନେ ଲାଇମ୍ ଲାଇଟ୍କୁ ଆସିପାରନ୍ତିନି ବା ତାଙ୍କୁ ସମସ୍ତେ ଜାଣିପାରନ୍ତି ନାହିଁ। ଆଉ ଯେତେବେଳେ ଶ୍ରୀ ଭଗବାନ ମାନେ କୃପା କରନ୍ତି, ସେଇ ହିସାବରେ ସେ ଧୀରେ ଧୀରେ ବହୁ ଜାଗାରେ ରହିଥାଏ। କାରଣ ଆମେ ଜାଣିଛନ୍ତି କି ଭୂମ୍ନା ବ୍ୟାପଦେଶା ଭବନ୍ତି। ଯେମିତି ଚକ୍ରବର୍ତ୍ତୀ ଠାକୁର ଆମର ଭଗବତ ଗୀତାରେ ଗୋଟେ ଶ୍ଲୋକରେ ଟୀକାରେ କହୁଛନ୍ତି କି ନ୍ୟାୟ ସହିତରୁ କି ନ୍ୟାୟ କହେ, ଯେଉଁଟା ଯେତେ ପ୍ରବଳ, ଯେଉଁଟା ବହୁତ ଦେଖାଯାଏ, ତା ଭିତରେ ଠକାମି ଲୁଚିକି ଥାଏ। ଅର୍ଥାତ୍ ସେ ନିଶ୍ଚିତ ରୂପେ ଲୋକଙ୍କୁ ଠକୁଥାଏ। ଅର୍ଥାତ୍ ଅତ୍ୟଧିକ ଆଡ଼ଭର୍ଟାଇଜ, ଅତ୍ୟଧିକ ମାନେ ପ୍ରଚାରରେ ମଧ୍ୟ ଭକ୍ତିଟା ପ୍ରଚାର ହେଇପାରେ ନାହିଁ। ଭୂମ୍ନା ବ୍ୟାପଦେଶ ଭବନ୍ତି, ଯେଉଁ ଜାଗାରେ ମାନେ ଶୁଦ୍ଧତାର ମାନେ ଲକ୍ଷଣ ପ୍ରକାଶ ପାଏ, ତା ନିଶ୍ଚିତ ଗୁପ୍ତ ହେଇଥାଏ ଏବଂ ତା ନିଶ୍ଚିତ ବି ବହୁତ କମ୍ ଲୋକଙ୍କୁ ଜଣାପଡ଼ିଥାଏ। ତେଣୁ ଏଠି ମାନେ ଶ୍ରୀ ନାରଦ କହୁଛନ୍ତି, ଏଇଟା କଳିଯୁଗର ସ୍ୱଭାବ, ମାନେ ଏଇଟା ହେଲା ଆମର ଯୁଗର ଧର୍ମ, ଏଥିରେ କାହାର ଦୋଷ ନାହିଁ, ଶ୍ରୀ ଭଗବାନ ଜାଣିଛନ୍ତି। ତେଣୁ ଶ୍ରୀ ସୁତ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ନାରଦଙ୍କର ଏଭଳି କଥା ଶୁଣି ଭକ୍ତି ଦେବୀ ଆଶ୍ଚର୍ଯ୍ୟ ହେଇଥିଲେ। ଆଶ୍ଚର୍ଯ୍ୟ ପଛରେ କାରଣ ଏଇଆ ଥିଲା, ଆଶ୍ଚର୍ଯ୍ୟ ପଛରେ ଇଏ କାରଣ ଥିଲା କି କ'ଣ ସମ୍ପ୍ରଦାୟରେ ଆସୁଥିବା ଭକ୍ତ ମାନେ ଯାହାର ଗୁରୁ ହେଲେ ମାନିନିଅ କି ଶୁକଦେବ, ବା ଯାହାଙ୍କର ଗୁରୁ ହେଲେ ଶ୍ରୀ ବ୍ରହ୍ମାଜୀ, ଯାହାଙ୍କର ଗୁରୁ କ'ଣ ସେମାନେ ମଧ୍ୟ ପରମ୍ପରା ବିହୀନ ହେଇଯାଆନ୍ତି ବା ସେମାନେ ମଧ୍ୟ ଜ୍ଞାନରୁ ବା ଭକ୍ତିରୁ ଲୁପ୍ତ ହେଇଯାଆନ୍ତି? ଏ କଥା ଶ୍ରୀ ନାରଦ କହୁଛନ୍ତି, ଏଇଟା କୌଣସି ଅସମ୍ଭବ ନୁହଁ। ଭକ୍ତ ଗୁରୁ ଭଲ ହେଲେ ନିଶ୍ଚିତ ରୂପେ ଶିଷ୍ୟ ଭଲ ହେବେ ଏବଂ ତାଙ୍କ ପରମ୍ପରା ଭଲ ହେବ, ସେଥିରେ କହି ହେବ ନାହିଁ। କାରଣ ପରମ୍ପରା ନଷ୍ଟ କଥା ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବତ କହୁଛନ୍ତି ଭଗବାନ। ଏ ଜାଗାରେ ଶ୍ରୀ ନାରଦ ମଧ୍ୟ କହୁଛନ୍ତି, ସମ୍ପ୍ରଦାୟ ସବୁବେଳେ ଶୁଦ୍ଧ ରହେ ନାହିଁ ଏବଂ ସବୁବେଳେ ସାର ବସ୍ତୁ ସହିତ ସେ ଚାଲନ୍ତି ନାହିଁ। ସାର ମଧ୍ୟ ସେ ଜାଗାରେ ମଧ୍ୟ ଗୁପ୍ତ ହେଇଯାଏ ଏବଂ ଲୁପ୍ତ ହେଇଯାଏ। ସେମାନେ ମଧ୍ୟ ମାନେ ଖରାପ କାମ କରିପାରନ୍ତି, ଇନ୍ଦ୍ରିୟ ଭୋଗ୍ୟରେ ଆସକ୍ତ ହେଇ ବି ମଧ୍ୟ ପାରନ୍ତି। ତେଣୁ ଏ ବିଷୟରେ ଆହୁରି ଅଧିକ ମାନେ ଜଣାଇବା ପାଇଁ ଆମର ଦେବୀ ଭକ୍ତି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଶ୍ରୀ ନାରଦଙ୍କ ଠାରୁ ଶୁଣି ଏବଂ ଶୁଣି ଆଗ ଅଧ୍ୟାୟକୁ ପୁଣି ଆହୁରି ତାଙ୍କର କଥୋପକଥନ ଚାଲିଛି। କିନ୍ତୁ ଏଠି ସିଏ ଦେବର୍ଷି ନାରଦଙ୍କୁ ଧନ୍ୟ କହି ସିଏ ମାନେ କହୁଛନ୍ତି କି ସାଧୁ ପୁରୁଷଙ୍କର ଯେଉଁ ଦର୍ଶନ ସିଦ୍ଧିର ପରମ କାରଣ। ଯଦି ଆପଣଙ୍କର ଜନ୍ମର ଏ ଜନ୍ମ ଯଦି ଆପଣଙ୍କର ଶେଷ ହେବାର ଅଛି, ନିଶ୍ଚିତ ଆପଣଙ୍କୁ କୌଣସି ନା କୌଣସି ସାଧୁ ପ୍ରଥମେ ଦର୍ଶନ ଦେବେ ଆପେ ଆପେ। ଯଦି ସେଟା ହେଲା, ତାର ଅର୍ଥ ଆମ୍ଭେମାନେ ନିଶ୍ଚିତ ବଡ଼ ଭାଗ୍ୟଶାଳୀ। ତେଣୁ ଏଠି କହୁଛନ୍ତି କି ହେ ସୁରର୍ଷି, ତ୍ୱଂ ହି ଧନ୍ୟ ଅସି ମଦ ଭାଗ୍ୟ ନ ସମାଗତଃ। ଶ୍ରୀ ଭକ୍ତି ଦେବୀ କହୁଛନ୍ତି, ମୋ ଭାଗ୍ୟରୁ ହିଁ ଆପଣ ମୋତେ ମିଳିଛନ୍ତି। ଲୋକେ ସାଧୁନାଂ ଦର୍ଶନಂ ପରମ ସର୍ବ ସିଦ୍ଧିକରମ। ଯେତେବେଳେ ଲୋକଙ୍କୁ ସାଧୁ ଦର୍ଶନ ହୁଅନ୍ତି, କାରଣ ସାଧୁ ହିଁ ସବୁ ଶାସ୍ତ୍ରକୁ ନେଇକି ଚାଲିଥାନ୍ତି ତାଙ୍କ ସହିତ, ଶାସ୍ତ୍ରର ଫଳକୁ, ଶାସ୍ତ୍ରର ଉଦ୍ଦେଶ୍ୟକୁ ତାଙ୍କୁ ଦେଖିକି ଜାଣିହେବ କି ଶାସ୍ତ୍ର କ'ଣ କହୁଛି। ସେଇମାନଙ୍କୁ ଦର୍ଶନ କରିବା ହିଁ ସବୁ ପ୍ରକାର ସିଦ୍ଧିର କାରଣ ଅଟେ। ତଥାପି ସେ ଦୁଇଟି ଉଦାହରଣ ଦେଇଛନ୍ତି କି ଆପଣ ଭଳି ସାଧୁ ଯେମିତି ଶ୍ରୀ ପ୍ରହ୍ଲାଦ ଏବଂ ଶ୍ରୀ ଧ୍ରୁବ, ଏମାନେ ଭଗବତ ଧାମ ପ୍ରାପ୍ତ ହେଇଛନ୍ତି, ଏଇଟା ସର୍ବବିଦିତ, ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି ଏବଂ ତାଙ୍କର ଗୁରୁ ରୂପରେ ଆପଣଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଜୟ ଜଗନ୍ନାଥ। ଏଠି ଆମର ଆସନ୍ତା ଅଧ୍ୟାୟ ପାଠ କରିବା। ରମା ସାହୁ ମାତାଜୀ ଦେଖନ୍ତୁ ଶ୍ଲୋକ 1 ରୁ 8, ଦ୍ୱିତୀୟ ଅଧ୍ୟାୟ। ନାରଦ ଉବାଚ ବୃଥା ଖେଦାୟସେ ବାଲେ ଅହୋ ଚିନ୍ତାତୁରା କଥಂ ଶ୍ରୀକୃଷ୍ଣ ଚରଣାମ୍ଭୋଜಂ ସ୍ମର ଦୁଃଖଃ ଗମିଷ୍ୟତି। ଦ୍ରୌପଦୀ ଚ ପରିତ୍ରାତା ୟେନ କୌରବ କସ୍ମଳାତ୍ ପାଲିତା ଗୋପସୌନ୍ଦର୍ଯ୍ୟ ସ କୃଷ୍ଣଃ କ୍ୱପି ନୋ ଗତଃ। ତ୍ୱଂ ତୁ ଭକ୍ତି ପ୍ରିୟା ତସ୍ୟ ସତତଂ ପ୍ରାଣତୋ ଅଧିକା ତ୍ୱୟା ହୁତସ୍ତୁ ଭଗବାନ୍ୟାତି ନୀଚ ଗୃହେଷ୍ୱପି। ସତ୍ୟାଦି ତ୍ରିୟୁଗେ ବୋଧ ବୈରାଗ୍ୟ ଭୁକ୍ତି ସାଧକୈ କଲୌ ତୁ କେବଲଂ ଭକ୍ତିର୍ ବ୍ରହ୍ମ ସାୟୁଜ୍ୟକାରିଣୀ। ଇତି ନିଶ୍ଚିତ୍ୟ ଚିଦ୍ରୂପଃ ସ୍ୱରୂପାಂ ତ୍ୱାಂ ସଚର୍ଜଃ ପରମାନନ୍ଦ ଚିନ୍ମୂର୍ତ୍ତିଂ ସୁନ୍ଦରୀ କୃଷ୍ଣ ବଲ୍ଲଭାಂ। ବଦ୍ଧାଞ୍ଜଲିଂ ତ୍ୱୟା ପୃଷ୍ଟଂ କିଂ କରୋମୀତି ଚୈକଦା ତ୍ୱାଂ ତଦାଜ୍ଞାପ ତତ୍କୃଷ୍ଣୋ ମଦ୍ଭକ୍ତାନ୍ ପୋଷୟତି ଚ। ଅଙ୍ଗୀକୃତଂ ତୟା ତଦୈ ପ୍ରସନ୍ନୋ ଅଭୂବ୍ଧୀରିତସ୍ତଥା ଭୁକ୍ତିଂ ଦାସୀଂ ତଦौ ତୁଭ୍ୟं ଜ୍ଞାନବୈରାଗ୍ୟ କାଭିମौ। ପୋଷେଣ ସ୍ୱେନ ରୂପେଣ ବୈକୁଣ୍ଠେ ତ୍ୱଂ କରୋଷି ଚ ଭୂମୌ ଭକ୍ତ ବିପୋଷାୟ ଛାୟାରୂପಂ ତୟା କୃତମ୍। ଅନୁବାଦ। ରମା ସାହୁ ମାତାଜୀ ନାହାନ୍ତି?
ପ୍ରଭୁଜୀ, ମୁଁ ପାଠ କରିଦଉଛି।
ହଁ।
ଭକ୍ତି ଦେବୀଙ୍କର ଦୁଃଖ ଦୂର କରିବା ନିମନ୍ତେ ନାରଦଙ୍କର ଉଦ୍ୟମ। ଶ୍ରୀ ନାରଦ କହିଲେ, ହେ ବାଳା, ତୁମେ ଅଯଥା କାହିଁକି ଏତେ ଦୁଃଖ ଓ ଚିନ୍ତା କରୁଛ? ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳ ଚିନ୍ତନ କର। ତାଙ୍କରି କୃପାରୁ ତୁମର ସକଳ ଦୁଃଖ ଦୂର ହୋଇଯିବ। ଯେ କୌରବ ମାନଙ୍କର ଅତ୍ୟାଚାରରୁ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ, ଯେ ଗୋପ ସୁନ୍ଦରୀ ମାନଙ୍କୁ ସନାଥ କରିଥିଲେ, ସେହି ଶ୍ରୀକୃଷ୍ଣ ତ କେଉଁଆଡେ ଚାଲି ଯାଇ ନାହାନ୍ତି। ତୁମେ ତ ସାକ୍ଷାତ ଭକ୍ତି। ତୁମେ ସର୍ବଦା ତାହାଙ୍କର ପ୍ରାଣ ଠାରୁ ମଧ୍ୟ ଅଧିକ ପ୍ରିୟ। ତୁମେ ଡାକିଦେଲେ ଭଗବାନ ନୀଚ ଲୋକର ଘରକୁ ମଧ୍ୟ ଚାଲି ଯାଆନ୍ତି। ସତ୍ୟ, ତ୍ରେତା ଓ ଦ୍ୱାପର ଏହି ତିନି ଯୁଗରେ ଜ୍ଞାନ ଓ ବୈରାଗ୍ୟ ହିଁ ମୁକ୍ତିର ଉପାୟ ଥିଲା। କିନ୍ତୁ କଳି ଯୁଗରେ ତ କେବଳ ଭକ୍ତି ହିଁ ହେଉଛି ବ୍ରହ୍ମ ସାଯୁଜ୍ୟ, ଅର୍ଥାତ୍ ମୁକ୍ତି ପ୍ରଦାନକାରୀ। ଏହି ବିଷୟ ବିଚାରକୁ ନେଇ ହିଁ ପରମାନନ୍ଦ ଚିନ୍ମୂର୍ତ୍ତି ଜ୍ଞାନ ସ୍ୱରୂପ ଶ୍ରୀହରି ତାଙ୍କର ସତ ସ୍ୱରୂପରୁ ତୁମକୁ ସୃଷ୍ଟି କରିଛନ୍ତି। ତେଣୁ ତୁମେ ହେଉଛ ସାକ୍ଷାତ ଶ୍ରୀକୃଷ୍ଣ ଚନ୍ଦ୍ରବର ପ୍ରିୟା ଏବଂ ପରମା ସୁନ୍ଦରୀ। ଥରେ ତୁମେ ଯେତେବେଳେ କରପତ୍ର ଯୋଡି ମୁଁ କଣ କରିବି ବୋଲି ପ୍ରଭୁଙ୍କୁ ପଚାରିଲ, ସେତେବେଳେ ଭଗବାନ ତୁମକୁ ଆଜ୍ଞା ଦେଇଥିଲେ, ମୋର ଭକ୍ତମାନଙ୍କୁ ପୋଷଣ କର। ତୁମେ ଭଗବାନଙ୍କର ସେହି ଆଜ୍ଞା ଶିରୋଧାର୍ଯ୍ୟ କରିଥିଲ। ତେଣୁ ଶ୍ରୀହରି ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇ ତୁମର ସେବା କରିବା ନିମନ୍ତେ ମୁକ୍ତିକୁ ତୁମର ଦାସୀ ରୂପେ ପ୍ରଦାନ କଲେ ଏବଂ ଏହି ଜ୍ଞାନ ଓ ବୈରାଗ୍ୟଙ୍କୁ ତୁମର ପୁତ୍ର କରିଦେଲେ। ତୁମେ ବୈକୁଣ୍ଠ ଧାମରେ ହିଁ ତୁମର ପ୍ରକୃତ ସ୍ୱରୂପରେ ବିରାଜିତ ହୋଇ ଭକ୍ତମାନଙ୍କୁ ପୋଷଣ କରୁଛ। ଭୂଲୋକରେ ତ ତୁମେ ଭକ୍ତମାନଙ୍କର ପୋଷଣ କରିବା ନିମନ୍ତେ କେବଳ ଛାୟା ରୂପ ଧାରଣ କରିଅଛ। ଓମ୍ ନମୋ ବାସୁଦେବାୟ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଶ୍ରୀ ନାରଦ ମୁନି ଭକ୍ତି ଦେବୀଙ୍କ ବିଷୟରେ ସବୁ ଜାଣିଛନ୍ତି। ତେଣୁ ସେ କହୁଛନ୍ତି କି ଆପଣ ବୈକୁଣ୍ଠ ଜଗତରେ ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ପାଳନ କରନ୍ତି। ପାଳନ କରିବାର ଅର୍ଥ ଆମେ କେବଳ ଇନ୍ଦ୍ରିୟ ତୃପ୍ତି ବ୍ୟତୀତ ଆଉ ତ କିଛି ବୁଝିପାରନ୍ତିନି। ତେଣୁ ଆମେ ଭାବନ୍ତି ପାଳନ କରିବାର ଅର୍ଥ ହେଲା ତାକୁ ଖାଇବାକୁ ଦେବା, ତାକୁ କପଡ଼ା ଦେବା, ତାକୁ ଘର ଦେବା, ସେ ରହିବେ ଏବଂ ତାଙ୍କୁ ଯାହା ଯାହା ଆବଶ୍ୟକତା ତାଙ୍କୁ ଦେବା, ବେମାରୀ ହେଲେ ଔଷଧ ଦେବା, ଏଗୁଡ଼ା ପାଳନରେ ଆସେ। କିନ୍ତୁ ଭକ୍ତମାନେ ଏଥିରେ ପାଳିତ ହୁଅନ୍ତି ନାହିଁ। ଭକ୍ତମାନେ ପାଳିତ ହୁଅନ୍ତି କେବଳ କୃଷ୍ଣଙ୍କ ଚର୍ଚ୍ଚାରେ। ବୋଧୟନ୍ତଃ ପରସ୍ପରಂ ତୁଷ୍ୟନ୍ତି ଚ ରମନ୍ତି ଚ। ମୋର ଭକ୍ତମାନେ ଯେଉଁଥିରେ ରମଣ କରନ୍ତି ସେଇଥିରେ ସେ ପାଳିତ ହୁଅନ୍ତି, ତାଙ୍କୁ ସେଇଟା ଭଲ ଲାଗେ। ଏବଂ ଦେବୀ ଭକ୍ତି ସେ କଥାରେ ସେ ଜାତ ହୁଅନ୍ତି ଏବଂ ଦୁଇ ଜଣ ଭକ୍ତକୁ ବଡ଼ ସନ୍ତୋଷ ବିଧାନ କରିଦେଇଥାନ୍ତି। ଭକ୍ତି ଯେତେବେଳେ ଭକ୍ତମାନେ ଶ୍ରୀକୃଷ୍ଣଙ୍କର ସମ୍ବନ୍ଧରେ ଶ୍ରୀମଦ୍ ଭାଗବତମ ହଉ, ଶ୍ରୀ ରାମାୟଣ ହଉ ବା ମହାଭାରତ ହଉ, ଭଗବାନ ବା ଉପନିଷଦ ହଉ, ଯେତେବେଳେ ସେ ମାନେ ଭକ୍ତମାନେ ପରସ୍ପର ଚର୍ଚ୍ଚା କରନ୍ତି, ସେ ଚର୍ଚ୍ଚା ତାଙ୍କୁ ଏତେ ଆନନ୍ଦ ଆସେ, ସେ ଚର୍ଚ୍ଚାରୁ ହିଁ ଭକ୍ତି ଜାତ ହୋଇ ଦୁଇ ଜଣ ଭକ୍ତଙ୍କୁ ସେ ପୋଷଣ କରିଦିଅନ୍ତି, ତୁଷ୍ଟ କରିଦିଅନ୍ତି। ଏବଂ ଭକ୍ତି ଏଭଳି ଭାବରେ ବୈକୁଣ୍ଠ ଜଗତରେ ସେ ଭକ୍ତମାନଙ୍କୁ ପ୍ରତ୍ୟକ୍ଷ ପୋଷଣ କରନ୍ତି ବୋଲି ଶ୍ରୀ ନାରଦ ଏ ଜାଗାରେ କହିଛନ୍ତି। କିନ୍ତୁ ଶ୍ରୀ ନାରଦ ଏକଥା ବି କହିଛନ୍ତି, ଭକ୍ତି ଦେବୀ ଭୌତିକ ଜଗତରେ, ଏ ମର୍ତ୍ତ୍ୟ ଜଗତରେ, ମୃତ୍ୟୁ ଜଗତରେ ଭକ୍ତି କେମିତି ବାସ କରୁଛନ୍ତି ନା, ସେ ଛାୟା ରୂପରେ ବାସ କରି ଭକ୍ତମାନଙ୍କ ଯେଉଁ ଜାଗାରେ ଭକ୍ତମାନେ ଭଗବାନଙ୍କର କଥାବାର୍ତ୍ତା କରନ୍ତି, ସେ ମଧ୍ୟ ଭକ୍ତମାନଙ୍କର ହୃଦୟରେ ଭକ୍ତି ଦେବୀ ବାସ କରି ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାଏ।
ଏବଂ ଭକ୍ତମାନେ ତା ଦ୍ୱାରା ମଧ୍ୟ ପୋଷିତ ହେଇଥାନ୍ତି, ପୋଷଣ ଲାଭ କରିଥାନ୍ତି, ପୃଷ୍ଟ ହେଇଥାନ୍ତି ଏବଂ ଭକ୍ତିକୁ ଆଉ ନିଜ ହୃଦୟରେ ଭକ୍ତିକୁ ବଢ଼ାଇଥାନ୍ତି। ଆଜି ଆମେ ଯେତିକି ଶୁଣିଲେ, କାଲି ଆହୁରି ଶୁଣିବା ଏବଂ ଆହୁରି ଆନନ୍ଦ ଆସିବ। ଯେମିତି ଜଣେ ଜଣେ ମାତାଜୀ କହନ୍ତି, ଆମକୁ ଆହୁରି ଆନନ୍ଦ ଆସୁଛି, ତାର କାରଣ ତାଙ୍କ ହୃଦୟରେ ଭକ୍ତି ମାତା ତାଙ୍କ ହୃଦୟରେ ବାସ କରି ଶ୍ରୀ ଭଗବାନଙ୍କର ଆଦେଶରେ ସେ ବାସ କରି ତାଙ୍କୁ ପୋଷଣ କରୁଛନ୍ତି, ବଢ଼ାଉଛନ୍ତି ବୋଲି ବୁଝିବାକୁ ହେବ। ଶ୍ରୀ ନାରଦ ଏଠି କହୁଛନ୍ତି ଭକ୍ତିଦେବୀଙ୍କ ବିଷୟରେ କି ଆପଣ ବିଲକୁଲ ମାନେ କଷ୍ଟ ଅନୁଭବ କରିବା ଉଚିତ ନୁହଁ, ଶ୍ରୀକୃଷ୍ଣଙ୍କର ଚରଣ କମଳକୁ ଆପଣ ସ୍ମରଣ କରିବା ଉଚିତ। ତାର ଅର୍ଥ ହେଲା ଏଠି ଭକ୍ତି ଦେବୀଙ୍କୁ ସେ ଭଗବାନଙ୍କ ଠାରୁ ଭିନ୍ନ ରୂପରେ ଶ୍ରୀ ନାରଦ ତାଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି କି ଆପଣ ଶ୍ରୀ ହରିଙ୍କୁ ସ୍ମରଣ କରିବା ଉଚିତ ଏବଂ ଶ୍ରୀ ହରିଙ୍କୁ ସ୍ମରଣ କଲେ, କାରଣ ସିଏ ହିଁ ଦୁଃଖ ମାନେ ଆମର ଦୂର କରନ୍ତି। ଶ୍ରୀକୃଷ୍ଣ ଚରଣାର ଭୁଞ୍ଜମ ସ୍ମର ଦୁଃଖ ଗମୀୟତି। ଦୁଃଖ ଯଦି ଆପଣଙ୍କର କୌଣସି ପ୍ରକାର ବି ଦୁଃଖ ହେଇଥାଉ, ସେ ଯେକୌଣସି ଦୁଃଖ ହେଇଥାଉ, ଆପଣ କେବଳ ଶ୍ରୀ ଜଗନ୍ନାଥଙ୍କୁ କେବଳ ମନରେ ସ୍ମରଣ କରି ତାଙ୍କୁ କେବଳ ତାଙ୍କୁ ଦୁଃଖ ଜଣାନ୍ତୁ। ଦେଖ, ଏଥିରେ କ'ଣ ହୁଏ, ଭକ୍ତ ଯଦି ଆପଣ ଯଦି ଭକ୍ତି ଅଭ୍ୟାସ କରୁଛନ୍ତି, ଆପଣଙ୍କୁ ଯଦି ଶ୍ରୀମଦ୍ ଭାଗବତମ ଭଲ ଲାଗୁଛି ବା କୃଷ୍ଣ କଥା ଶୁଣିବାକୁ ଆପଣଙ୍କୁ ଆଗ୍ରହ ଆସୁଛି, ସେଥିରେ କ'ଣ ହୁଏ ନା ଆପଣଙ୍କୁ ସେ ନିଶ୍ଚିତ ରୂପେ ଶ୍ରୀ ଭଗବାନ ଆନନ୍ଦ ପ୍ରଦାନ କରିବେ। ଏ କଥା ଶ୍ରୀ ନାରଦ କହୁଛନ୍ତି କି ତାଙ୍କର କୃପାରୁ ହିଁ ଆପଣଙ୍କ ଦୁଃଖ ଦୂର ହେବ। ଯେ କୌରବଙ୍କ ଅତ୍ୟାଚାରରେ ଦ୍ରୌପଦୀଙ୍କୁ ରକ୍ଷା କରିଥିଲେ। ଦେବୀ ଦ୍ରୌପଦୀ ଯେତେବେଳେ କୌରବମାନେ ଅତ୍ୟାଚାର କରିଥିଲେ, ସେତେବେଳେ ଶ୍ରୀ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ସେ ହେଇଥିଲେ ଏବଂ ଏଭଳି ଭାବରେ ସେ ମଧ୍ୟ ଗୋପୀମାନଙ୍କୁ ଶରଣାତୀତ କରିଥିଲେ। ମାନେ ଗୋପୀମାନଙ୍କର କଥା ଶ୍ରୀ ନାରଦ ଏଇଥିପାଇଁ ଦେଇଛନ୍ତି, ଗୋପ ସୁନ୍ଦରୀୟ ପାଳିତାହା, ସେ ଗୋପ ସୁନ୍ଦରୀମାନଙ୍କୁ ପାଳନ କରିଥିଲେ। କୋଉମାନେ? ଶ୍ରୀକୃଷ୍ଣ ଏବଂ ଗୋପୀମାନେ।
ଅନ୍ନପୂର୍ଣ୍ଣା ମାତାଜୀ ମ୍ୟୁଟ ଅଫ୍ କରନ୍ତୁ।
ହଁ, କ୍ଷମା କରି।
ଏଥିରେ ମାନେ ସେ କହୁଛନ୍ତି କି ଯେମିତି ମାନେ ଗୋପୀମାନଙ୍କର ନାଁ ଶ୍ରୀ ନାରଦ ମଧ୍ୟ ଏଇ ଜାଗାରେ ନେଇଛନ୍ତି କି ମାନେ ଏଭଳି ଭାବରେ ଯେମିତି ସେ ଶ୍ରୀ ଗୋପୀମାନଙ୍କୁ ମଧ୍ୟ ବା ଦ୍ରୌପଦୀ ପରିତ୍ରାତା ଗୋପ ସୁନ୍ଦରୀ ପାଳିତା ସହ କୃଷ୍ଣ କୁଅପି ନ ଗତଃ, ସେ କୃଷ୍ଣ କୁଆଡ଼େ ଯାଇନାହାନ୍ତି। ଦେଖ, ଉପରେ ଶ୍ରୀ ନାରଦ ମୁନି କହୁଥିଲେ କି ଶ୍ରୀକୃଷ୍ଣ ଯେତେବେଳେ ଚାଲିଗଲେ ମାନେ ଏ ପୃଥିବୀ ଲୋକ ଛାଡ଼ିକି, ଏଠି କହୁଛନ୍ତି କୃଷ୍ଣ ନ ଗତଃ କୁଆପି ନ ଗତଃ, ସେ କୁଆଡ଼େ ଯାଆନ୍ତି ନାହିଁ। ତେଣୁ କଥା ଦୁଇଟା ତାଙ୍କ ମାନେ ଶ୍ରୋତାର ମାନେ ଅବସ୍ଥା ଦେଖିକି ଶ୍ରୀ ନାରଦ କହିଛନ୍ତି ବୋଲି ବୁଝିବାକୁ ହେବ। ଏ ଜାଗାରେ ଜାଣିଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଇଠି ବି ଅଛନ୍ତି ଏବଂ ଆପଣ ଯଦି ଦୁଃଖିତ ଏଇ ଜାଗାରେ, ତାହେଲେ ଆପଣ ତାଙ୍କ ଶରଣରେ ଯିବା ନିଶ୍ଚିତ ରୂପେ ଉଚିତ। ଶ୍ରୀ ନାରଦ ଗୁରୁ ଭଳି ତାଙ୍କୁ ଉପଦେଶ ପ୍ରଦାନ କରିଥିଲେ। ସେ କହୁଛନ୍ତି ଆପଣ ଶ୍ରୀକୃଷ୍ଣଙ୍କର ପ୍ରିୟ ହେଲେ ସେ ଭକ୍ତି ଦେବୀ, ତ୍ୱಂ ତୁ ଭକ୍ତି ହି ସତତଂ ତସ୍ୟ ପ୍ରାଣତଃ ଅଧିକ ପ୍ରିୟ, ଆପଣ ତାଙ୍କୁ ପ୍ରିୟ। ତ୍ୱୟା ଆହୁତସ୍ତୁ ଭଗବାନ ଚ ଗୃହେଷୁ ଅପି ଜାତି, ଆପଣ ଯେତେବେଳେ ବୁଲାନ୍ତି ଡାକନ୍ତି ଭକ୍ତିରେ, ସିଏ ଦାସିଆ ବାହୁରି ଘର ହେଲେ ମଧ୍ୟ ଜଗନ୍ନାଥ ତାଙ୍କ ଘରକୁ ଚାଲିଯାଆନ୍ତି। କାରଣ ଏଠି ଭକ୍ତିର ପୁକାର, ସେଟା ଭକ୍ତିର ଡାକ ଥାଏ। ସେ ଭକ୍ତ ଭକ୍ତି ମାତାଙ୍କର ଶରଣରେ ରହି ଭକ୍ତିକୁ ସେ ଅଭିବୃଦ୍ଧି କରି ଭକ୍ତି ମାତା ତାକୁ ଏତେ ପୃଷ୍ଟ କରିଦେଇଛନ୍ତି, ସେ ଜାଗାରେ ସେ ଭକ୍ତିଙ୍କୁ ବଢ଼ାଇ ସିଏ କ'ଣ କରେ ନା ମାନେ ଡାକେ ଭଗବାନଙ୍କୁ ଏବଂ ଶ୍ରୀ ଭଗବାନ ସେ ଜାଗାକୁ ଆସିଯାଆନ୍ତି। କାରଣ ଏଥିରେ ଡାକ, ଏଥିରେ ଯେଉଁ ମାନେ ପ୍ରଶଂସା ବାସ୍ତବରେ ଶ୍ରୀ ନାରଦ କହୁଛନ୍ତି ଆପଣଙ୍କର ସେଥିରେ ସବୁ ପ୍ରକାରର ସହଯୋଗ ଥାଏ ଭକ୍ତମାନଙ୍କୁ। ଆପଣ ଯେତେବେଳେ ମାନେ ତା ଭକ୍ତର ହୃଦୟରେ ବଢ଼ନ୍ତି, ଯେତେବେଳେ ଆପଣ ଡାକନ୍ତି ସେତେବେଳେ ପ୍ରଭୁ ବାସ୍ତବରେ ଭକ୍ତ ଡାକେ, କିନ୍ତୁ ସିଏ ଏଠି ଶ୍ରୀ ନାରଦ କହୁଛନ୍ତି ଆପଣଙ୍କର ଡାକିବା ଦ୍ୱାରା ମାନେ ସେ କହୁଛନ୍ତି କି ତ୍ୱୟା ଆହୁତସ୍ତୁ ଭଗବାନ ନିଜ ଗୃହେଷୁ ଅପି ଜାତି, ତ୍ୱୟା ଆହୁତସ୍ତୁ, ଆପଣ ଯେତେବେଳେ ଡାକନ୍ତି, ବାସ୍ତବରେ ଶ୍ରୀ ଭକ୍ତି ଦେବୀ ଡାକନ୍ତି, କିନ୍ତୁ ଆମେ ମାନେ ଅନ୍ୟମାନେ ମାନେ ଜାଣନ୍ତି କି ବା ଦାସିଆ ବାଉରି ମାନେ ଘରେ ତାଙ୍କ ଶାଗକୁ ଦେଖିକି ଭାତ ଭିତରେ ସିଏ ଜଗନ୍ନାଥଙ୍କର ଆଖି ବୋଲି ଦେଖି ସିଏ କନ୍ଦର କରି ନୃତ୍ୟ କରିଥିଲେ। ମାନେ ଭକ୍ତ ଯେତେବେଳେ ମାନେ ଭଗବାନଙ୍କୁ ଭକ୍ତି କରେ, ସେତେବେଳେ ଭକ୍ତି ଦେବୀଙ୍କ ସହାୟତାରେ ଭକ୍ତି କରେ ବୋଲି ବୁଝିବାକୁ ହେବ। କାରଣ ଭଗବତ ଗୀତାରେ ଶ୍ରୀ ଭଗବାନ ଯେତେବେଳେ କହୁଛନ୍ତି, ମହାତ୍ମାନସ୍ତୁ ମାମ ପାର୍ଥ ଦୈବୀଂ ପ୍ରକୃତି ଆଶ୍ରିତ, ମୋର ଯେଉଁମାନେ ମହାତ୍ମା ସେମାନେ ମୋର ଗୋଟେ ଦିବ୍ୟ ପ୍ରକୃତି ତାରି ଅଧୀନରେ ସେମାନେ ରହନ୍ତି। ତା ଅର୍ଥ ସେ ଦିବ୍ୟ ପ୍ରକୃତିରେ ଭକ୍ତି ଦେବୀ ମଧ୍ୟ ଆସନ୍ତି। କାରଣ ଏଠି ଶ୍ରୀ ନାରଦ କହୁଛନ୍ତି କି ତୁମେ କ'ଣ କର ନା ଭକ୍ତଙ୍କ ହୃଦୟରେ ତାଙ୍କୁ ଏମିତି ପାଳିତ କର, ସେମାନେ ଏତେ ହୃଷ୍ଟପୃଷ୍ଟ ହେଇଯାଆନ୍ତି କି ସେମାନେ ଯେତେବେଳେ ଆପଣ ଯେତେବେଳେ ଡାକନ୍ତି ଭଗବାନ ସେ ଯେତେ ଖରାପ ଜାଗା ହେଇଥାଉ ପଛେ, ଯେତେବେଳେ ଶ୍ରୀ ବଳରାମ ଦାସ ଶ୍ରୀ ଭଗବାନଙ୍କୁ ଶରଧାବାଲିରେ ଡାକିଥିଲେ, ସେତେବେଳେ ମଧ୍ୟ ଶ୍ରୀ ଲକ୍ଷ୍ମୀଙ୍କ ସହିତ ସେ ଜଗନ୍ନାଥ ପଦା ସେଇ ଜାଗାକୁ ଯାଇଥିଲେ। ତାମାନେ ଯେତେବେଳେ ଭକ୍ତ ତା ହୃଦୟରେ ଭକ୍ତିଟାକୁ ସେ ବଢ଼ାଇଥାଏ, ସେଟା ବାହାର ଲୋକ ଜାଣିପାରନ୍ତି ନା, କିନ୍ତୁ ଭଗବାନ ତ ଜାଣନ୍ତି। ଏଥିରେ କହୁଛନ୍ତି ମାତା, ଏଥିରେ ଆପଣଙ୍କର ସବୁ ପ୍ରକାରର ମାନେ ମହତ୍ଵ ରହିଛି। ଆପଣ ଯେତେବେଳେ ଡାକନ୍ତି ଭଗବାନ ଯେକୌଣସି ନୀଚ ଘର ହେଲେ ମଧ୍ୟ ସେଠିକି ଚାଲିଯାଆନ୍ତି। ଏଠି ନୀଚ ଘର ଦୁଇ ପ୍ରକାରର, ମାନେ ଭୌତିକ ଲୋକ ଯଦି ଜାଣିବେ ନୀଚ ଘର ହେଲା ମାନେ ଗରିବ ଲୋକ ହେଇଥିବ, କିଛି ନଥିବ। ଆଧ୍ୟାତ୍ମିକ ଜଗତର ଲୋକମାନେ ଭାବିବେ ଆରେ ସିଏ ତ ବଡ଼ ଗାଧଉନି ପାଧଉନି, ସିଏ ତ ଯେମିତି ବଳରାମ ଦାସ ଅଶୌଚ ରହୁଥିଲେ, ଲୋକମାନେ ବ୍ରାହ୍ମଣ ଲୋକ ତାଙ୍କୁ ଉପରକୁ ଚଢ଼ିବାକୁ ଦେଉନଥିଲେ କି ତମେ ଗାଧେଇନ ଇଏ କରିନ ତମେ, ମାନେ ଏଭଳି ଭାବରେ ନୀଚ ହେଲେ ମଧ୍ୟ ମାନେ ନୀଚ ଗୃହେଷୁ ଅପି, ସେ ନୀଚ ଘରେ ହେଲେ ମଧ୍ୟ ୟାଦି ସତ୍ୟା ୟାତି, ଭଗବାନ ଯାଆନ୍ତି ସେ ଜାଗାକୁ। ଏବଂ ସେ କହୁଛନ୍ତି ସତ୍ୟ ତ୍ରେତା ଦ୍ୱାପର ଏବଂ ତିନି ଯୁଗରେ ଜ୍ଞାନ ଏବଂ ବୈରାଗ୍ୟ ଦୁଇ ଜଣ ମୁକ୍ତିର ସାଧନ ଥିଲେ, କିନ୍ତୁ କଳିଯୁଗରେ ଜ୍ଞାନ ଦ୍ୱାରା ମୁକ୍ତି ହୁଏ ନାହିଁ, ବୈରାଗ୍ୟ ଦ୍ୱାରା ମଧ୍ୟ ମୁକ୍ତି ହୁଏ ନାହିଁ, କେବଳ ଭକ୍ତି ଦ୍ୱାରା ମୁକ୍ତି ହୁଏ। ତେଣୁ ଶ୍ରୀହରି ଭକ୍ତିକୁ ତୁମର ଦାସୀ କରିଦେଇଥିଲେ। ଯେଉଁଠି ଭକ୍ତି ରହିବ ତାର ଅଧୀନରେ ମୁକ୍ତି ରହିବ। ଭକ୍ତ ମୁକ୍ତି ଚାହେଁ ନାହିଁ ମଧ୍ୟ, ତେଣୁ ସେ ତାଙ୍କୁ ଦାସୀ କରିକି ରଖିଥିଲେ। ଏବଂ ଇତି ନିଶ୍ଚତ୍ୟ ପରମାନନ୍ଦ ଚିନ୍ମୂର୍ତ୍ତି ଚିଦ୍ରୂପ ତଦ୍ରୂପାଂ କୃଷ୍ଣ ବଲ୍ଲଭମ ସୁନ୍ଦରୀଂ ତ୍ୱଂ ସସର୍ଜ। ଭଗବାନ ସସର୍ଜ କଲେ, ଆପଣଙ୍କୁ ସୃଷ୍ଟି କଲେ ଏବଂ ଶ୍ରୀହରି ଆପଣଙ୍କୁ ଏତେ ସୁନ୍ଦର ରୂପରେ ଆପଣଙ୍କୁ ତିଆରି କଲେ। ଏବଂ ତାର କାରଣ ଯେତେବେଳେ ଆପଣ କହିଲେ କି ମୁଁ କ'ଣ କରିବି, ସେତେବେଳେ ଶ୍ରୀ ଭଗବାନ ମାନେ ଆପଣଙ୍କୁ ଇଏ କହିଲେ କି ତୁମେ ମୋର ଭକ୍ତମାନଙ୍କୁ ପୋଷଣ କର। ମାନେ ଏପରିକି ଶ୍ରୀ ନାରଦଙ୍କୁ ମଧ୍ୟ ଶ୍ରୀ ଭକ୍ତି ଦେବୀ ପୋଷଣ କରୁଛନ୍ତି। ଯେତେବେଳେ ଶ୍ରୀ ନାରଦ ତାଙ୍କୁ ଉତ୍ତର ଦେଉଛନ୍ତି ବା ଶ୍ରୀ ନାରଦ ଯେତେବେଳେ ଭଗବାନଙ୍କୁ ବୀଣା ଗାନ କରନ୍ତି, ଶ୍ରୀ ଭଗବାନ ଖାଲି ସମୟରେ ଯେତେବେଳେ ଶ୍ରୀ ନାରଦ ମଧ୍ୟ ଭଗବାନଙ୍କୁ ଭଜନ କରନ୍ତି, ସେତେବେଳେ ମଧ୍ୟ ଏହି ଭକ୍ତି ଦେବୀ ସମସ୍ତଙ୍କୁ ପୋଷଣ କରନ୍ତି, ସମସ୍ତଙ୍କ ହୃଦୟକୁ ବଢ଼ାନ୍ତି ଭଗବାନଙ୍କ ପ୍ରତି। ଏବଂ କହୁଛନ୍ତି ଯେତେବେଳେ ଆପଣ ମାନେ ମଦ ଭକ୍ତାନାଂ ପୋଷ୍ୟତ ଇତି କୃଷ୍ଣ ଜ୍ଞାପୟତ, ଯେତେବେଳେ ଶ୍ରୀକୃଷ୍ଣ ଆପଣଙ୍କୁ କହିଲେ କି ମୋ ଭକ୍ତମାନଙ୍କୁ ତୁମେ ପୋଷଣ କର, ସେତେବେଳେ ତୁମେ ସେ ଆଜ୍ଞାକୁ ସ୍ୱୀକାର କଲ ଏବଂ ତୁମେ ବୈକୁଣ୍ଠ ଜଗତରେ ତାଙ୍କୁ ପ୍ରତ୍ୟକ୍ଷ ପୋଷଣ କରୁଛ, କିନ୍ତୁ ଭୌତିକ ଜଗତରେ ତୁମେ ଛାୟା ରୂପରେ ଆସିକି ତୁମେ ଭକ୍ତମାନଙ୍କୁ ପୋଷଣ କରିବା ପାଇଁ ତାଙ୍କ ଜାଗା ଦେଖୁଛ ବା ମୋତେ ପ୍ରଶ୍ନ କରୁଛ। ବାସ୍ତବରେ ଭକ୍ତିଦେବୀ ଜାଣିଛନ୍ତି କେଉଁ ଜାଗାରେ ଭକ୍ତ ଅଛନ୍ତି, କେଉଁ ଜାଗାରେ ନାହାନ୍ତି, କିନ୍ତୁ ଶ୍ରୀ ନାରଦଙ୍କ ଦ୍ୱାରା ଭାଗବତର ମାହାତ୍ମ୍ୟର ପ୍ରକାଶ କରିବା ପାଇଁ ଏ କଥୋପକଥନ ମାନେ ସୃଷ୍ଟି ହେଇଛି। ତାପରେ ଆମର ଆଜି ଏଇଠି ରଖିବା। ପ୍ରକାଶ ପ୍ରଭୁ ଯେତିକି ଦେଇଥିଲେ ଶ୍ଲୋକ ଆଜି ଏଇଠି ପର୍ଯ୍ୟନ୍ତ, ଆଉ ଟିକେ ରହିଗଲା, ଆସନ୍ତାକାଲି କରିବା। ପ୍ରକାଶ ପ୍ରଭୁ ମାନେ ଆସନ୍ତାକାଲି ତ ଷଷ୍ଠ ସ୍କନ୍ଦ କରିବା, ତାପରେ ପୁଣି।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଓମ ପ୍ରଭୁଜୀ। ପ୍ରଭୁଜୀ, ଏଇ ଯୋଉ ଶ୍ଲୋକଟା ଯୋଉ ଅଛି, ଯୋଉ ମାନେ କୃଷ୍ଣଙ୍କର ଇଏରୁ ଚିନ୍ମୂର୍ତ୍ତି ଜ୍ଞାନ ସ୍ୱରୂପ ଶ୍ରୀହରି ତାଙ୍କର ସତ୍ସ୍ୱରୂପରୁ ତୁମକୁ ସୃଷ୍ଟି କରିଛନ୍ତି, ତେଣୁ ତୁମେ ହେଉଛ ସାକ୍ଷାତ ଶ୍ରୀକୃଷ୍ଣଙ୍କର ପ୍ରିୟା ଏବଂ ପରମା ସୁନ୍ଦରୀ। ତୁମେ ଥରେ ଯେତେବେଳେ କରପତ୍ର ଯୋଡି ମୁଁ କଣ କରିବି ବୋଲି ପ୍ରଭୁ ପଚାରିଲା, ସେତେବେଳେ ଭଗବାନ ତୁମକୁ ଆଜ୍ଞା ଥିଲେ ସେ ଭକ୍ତମାନଙ୍କୁ ପୋଷଣ କର, ସେମାନଙ୍କର ସେଇ ଏକାଦଶୀ ଧରି। ତେଣୁ ଶ୍ରୀହରି ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ହେଇ ତୁମକୁ ସେବା କରି ମୁକ୍ତିକୁ ପ୍ରଦାନ କରିଥିଲେ। ପ୍ରଭୁଜୀ, ସେ ଯୋଉ ଶ୍ରୀହରିଙ୍କର ଏଇ ସ୍ୱରୂପରୁ ଯେ ଜାତ ହେଇଥିଲେ, ସେ କଣ ମୁକ୍ତି?
ଏଠି ମାତାଜୀ ତ ସ୍ପଷ୍ଟ କହିଛନ୍ତି କି ଶ୍ରୀହରିଙ୍କର ସ୍ୱରୂପରୁ ଆପଣ ଜାତ ହେଇଥିଲେ, କାରଣ ଇତି ନିଶ୍ଚିତ୍ୟା ହି ପରମାନନ୍ଦ ଚିନ୍ମୂର୍ତ୍ତି ଚିଦ୍ରୂପ ସଦ୍ରୂପାମ କୃଷ୍ଣ ବଲ୍ଲଭାମ, ଆପଣ ସତ୍ ରୂପରୁ ଆପଣ ହିଁ ଜାତ ହେଇଥିଲେ।
ଏବଂ ଅନ୍ୟମାନେ ଯେଉଁ ଜାତ ହେଇଥିଲେ ସେମାନଙ୍କୁ ଭକ୍ତି ଦେବୀଙ୍କ ସହିତ ସମ୍ପର୍କ କରିକି ଭଗବାନ ଜାତ କରାଇଥିଲେ। ଯଥା ଭକ୍ତି ନ ରହିଲେ ଜ୍ଞାନ ବୈରାଗ୍ୟ ଆସିବେ ନାହିଁ, ବା ଯଦି ଆସିବେ ପୂର୍ଣ୍ଣ ହେବ ନାହିଁ, ଏବଂ ଭକ୍ତି ନ ରହିଲେ ମୁକ୍ତି ମଧ୍ୟ ଆସିବ ନାହିଁ, କାରଣ ମୁକ୍ତି ଭକ୍ତିଙ୍କର ଦାସୀ। ଏଭଳି ଭାବରେ ବୁଝିବାକୁ ହେବ। ମାନେ ଏଠି ଭକ୍ତି ଦେବୀ ମୁଖ୍ୟ ହେଲେ, ଭକ୍ତିଙ୍କର ଅଧୀନରେ ଏସବୁ ହେଲା। ବୁଝିହେଲା?
ଆଜ୍ଞା।
ସୃଷ୍ଟି ମାତାଜୀ, କ'ଣ ପ୍ରଶ୍ନ?
ଜୟ ଜଗନ୍ନାଥ ସାର୍, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ମାତାଜୀ।
ସାର୍, ଆପଣ ଗୋଟେ ଲାଷ୍ଟକୁ ଜିନିଷ କହିଲେ କି ଭକ୍ତି ଦେବୀ ଅବତୀର୍ଣ୍ଣ ହେଇଛନ୍ତି ଛାୟା ରୂପରେ ତାକି ସେ ନରିଶ କରିବେ ଭକ୍ତମାନଙ୍କୁ। କିନ୍ତୁ ଭକ୍ତ ହବା ପାଇଁକା ତ ଭକ୍ତି ଭିତରେ ରହିବା ଦରକାର। ତ ଆଉ ସେଇ ଭକ୍ତି ତ ଆପଣ ଯେମିତି କହିଲେ ସିଏ ହିଁ ଆମକୁ କରୁଛନ୍ତି। ଯାହା ବି ଆମେ ସେବା କରୁଛୁ ଭଗବାନଙ୍କ ପ୍ରତି, କି ଯୋଉ ବି ଭାବ ଆମ ଭିତରେ ଉତ୍ପନ୍ନ ହେଇପାରୁଛି, ତାଙ୍କରି ଯୋଗୁ ହେଇପାରୁଛି। ତ ସେ କୋଉ କୋଉ ମାଧ୍ୟମରେ ଆସିବେ? ଆଉ ଗୋଟେ ଜିନିଷ ଆପଣ କହିଲେ ତା ଆଗରୁ, ମାନେ ଯଦି ସିକ୍ୱେନ୍ସିଆଲି ଯିବା କି ସମ୍ପ୍ରଦାୟ ତ ଆଉ ନାହିଁ, ମାନେ ସମ୍ପ୍ରଦାୟର ଆଉ ଚାଷ୍ଟିଟି ମେଣ୍ଟେନ ହେଇପାରୁନି। ତ ବିନା ସମ୍ପ୍ରଦାୟରେ ବି ଆମେ ଦେଖିଛୁ ଅନେକ ଭକ୍ତ, ଯେମିତି କବୀର, ସୁରଦାସ, ମାନେ ତ କେହି ଜୀବନରେ କେହି ସ୍କୁଲ ଯାଇନଥିଲେ, କେହି ପାଠ ପଢି ନଥିଲେ, କିନ୍ତୁ ସେମାନଙ୍କ ଭିତରେ ନ୍ୟାଚୁରାଲି ହିଁ ଭକ୍ତି ଦେବୀ ଆସିଗଲେ। ସେମାନେ ତ କିଛି ଶାସ୍ତ୍ର ଅଧ୍ୟୟନ ବି କରିନାହାନ୍ତି। କବୀର ଦାସ, କବୀରଙ୍କର ଏମିତି ଷ୍ଟୋରି ବି ଅଛି କି ଯୋଉ ଶାସ୍ତ୍ରାର୍ଥ କରିବା ପାଇଁ ଆସିଥିଲେ ଜଣେ ବଡ ପଣ୍ଡିତ, ତାଙ୍କୁ ତ ସେ ତାଙ୍କୁ ସେଇଠି ମାନେ ହି ୱାଜ ଡିଫିଟେଡ କବୀରଙ୍କ ଠାରୁ। ତ ସମ୍ପ୍ରଦାୟରୁ ତ ଆସୁନି, ତ ଆସୁଛି କୋଉଠୁ ଫେର? କିଏ ଦଉଛି? ଯେମିତି ଦାସିଆ ବାଉରୀ, ସେ ତ କାହା ସଂସ୍ପର୍ଶରେ ଆସିଲେ ବୋଲିକି ତାଙ୍କ ଭିତରେ ଭକ୍ତି ଦେବୀ ପଶିଗଲେ। Is it random or does it have a pattern?
नहीं, इसका पैटर्न तो अच्छे डेफिनेटली, क्योंकि रैंडमली ତ କିଛି ହୁଏ ନାହିଁ। ମାନେ ଇଏ ଆପଣ ଦୁଇଟି ପ୍ରଶ୍ନ କଲେ, ଦୁଇଟି ପ୍ରଶ୍ନ ବଡ଼ ବିସ୍ତାର, ଗୋଟେ ଗୋଟେ କରିକି ବିଚାର କରିବା। ପ୍ରଥମେ ମାନ୍ୟ କି ସମ୍ପ୍ରଦାୟ କଥା ଆପଣ କହୁଛନ୍ତି। ଆପଣ ନରୋତ୍ତମ ଦାସ ଠାକୁରଙ୍କର ଯେଉଁ ଗୁରୁବନ୍ଦନା ଅଛି, ସେଥିରେ ଆପଣ ଦେଖିବେ ସେ ଲେଖିଛନ୍ତି, ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ। ଆପଣ ଶୁଣିଥିବେ ନରୋତ୍ତମ ଦାସଙ୍କର ଯେଉଁ ଗୁରୁ ବନ୍ଦନା, ଏଟା ଆମର ଇସ୍କନରେ ମଧ୍ୟ ଗୁରୁ ପୂଜା ବେଳେ ଗାନ କରାଯାଏ। ଶୁଣି ନାହାନ୍ତି, ଦେଖିଦେବେ। ଯେଉଁ ଶ୍ରୀଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ ବନ୍ଦ ମୋହି ସାବଧାନ ମତେ, ସେ ଜାଗାର ଶେଷରେ ଲେଖା ହେଇଛି, ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେହି। ଯିଏ ଆମକୁ ଚକ୍ଷୁଦାନ ଦିଅନ୍ତି, ପ୍ରତି ଜନ୍ମରେ ସେ ଆମର ପ୍ରଭୁ ଅଟନ୍ତି। ଏ ଶ୍ଲୋକକୁ ଯଦି ଆପଣ, ଏ ପଦକୁ ଯଦି ବ୍ୟାଖ୍ୟା କରିକି ଦେଖିବେ, ଏ ଜନ୍ମରେ ଜଣେ ଯେମିତି ଦାସିଆ ବାଉରୀ ଭକ୍ତ ହେଲେ, ସେ ନିଶ୍ଚିତ ରୂପେ ଦୀକ୍ଷିତ ଏବଂ ସେ ନିଶ୍ଚିତ ରୂପେ ଭଗବାନଙ୍କର ଶରଣାପନ୍ନ ବୋଲି ବୁଝିବାକୁ ହେବ। କାରଣ ଶ୍ରୀ ଭଗବାନଙ୍କର ଏମିତି ଜରୁରତ ମାନେ ଦରକାର ନାହିଁ କି ଏ ଜାଗା ଏଇ ସମୟରେ ସେତେବେଳେ ପ୍ରକଟ ସମୟରେ କେହି ତାଙ୍କର ଗୁରୁ ଦେଖା ପଡ଼ୁନଥିଲେ, କିନ୍ତୁ ନିଶ୍ଚିତ ରୂପେ, କାରଣ ଜନ୍ମ ତ ତାଙ୍କର ଗୋଟିଏ ନୁହଁ, ପୂର୍ବ ଜନ୍ମରେ ହଉ ତା ପୂର୍ବ ଜନ୍ମରେ ହଉ, ନିଶ୍ଚିତ ସେ ଗୁରୁ ଧାରଣ କରି ଏବଂ ସେଇ ଗୁରୁଙ୍କର ଶିକ୍ଷା ଦ୍ୱାରା ହିଁ ସେ ଆଗକୁ ଯାଆନ୍ତି ବୋଲି ବୁଝିବାକୁ ହେବ। ରାଣ୍ଡମ୍ କେହି ଯାଇନାହାନ୍ତି। ଆପଣ ଦେଖିବେ ଏ ବିଷୟରେ ଆପଣଙ୍କର ଯେଉଁ ନରୋତ୍ତମ ଦାସ ଠାକୁର ସେଇଥିପାଇଁ ଲେଖିଛନ୍ତି, ଯେଉଁ ଜାଗାରେ ଦେଖିବେ ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଯିଏକି ଚୈତନ୍ୟ ଚରିତାମୃତ ରଚନା କରିଛନ୍ତି, ସେ କାହାଠାରୁ ଦୀକ୍ଷା ଗ୍ରହଣ କରିନଥିଲେ, କିନ୍ତୁ ତାଙ୍କର ସେ କହନ୍ତି, ମାନେ ଭକ୍ତମାନେ କହନ୍ତି କି ସ୍ୱପ୍ନରେ ସେ ଦୀକ୍ଷା ନେଇଥିଲେ। ଅନ୍ୟମାନେ ଶିକ୍ଷା ଅନ୍ୟମାନଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ, କିନ୍ତୁ ଦୀକ୍ଷା ତାଙ୍କଠୁ ନେଇନଥିଲେ। ସେଇଭଳି ଭାବରେ ଆମର ଚୈତନ୍ୟ ଚରିତାମୃତରେ ଆପଣ ବହୁତ ଭକ୍ତ ଆପଣ ଦେଖିବେ, ଦୀକ୍ଷା ସେ କାହାଠୁ ନେଇଛନ୍ତି, କାହାର କିଏ ଗୁରୁ, ସେଥିରେ ବଡ଼ ପ୍ରଶ୍ନ ଉଠିଯାଏ। ଆପଣ ପୁରା ପରମ୍ପରାରେ ମଧ୍ୟ ଭକ୍ତିବିନୋଦ ଠାକୁର ସେ ଜଗନ୍ନାଥ ଦାସ ବାବାଜୀଙ୍କ ଠାରୁ ଦୀକ୍ଷିତ ନଥିଲେ। ଗୌରକିଶୋର ଦାସ ବାବାଜୀ ସେ ଭକ୍ତିବିନୋଦ ଠାକୁରଙ୍କ ଠାରୁ ଦୀକ୍ଷା ନେଇନଥିଲେ। କେବଳ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୌରକିଶୋର ଦାସ ବାବାଜୀଙ୍କ ଠାରୁ ଦୀକ୍ଷା ନେଇଥିଲେ। କିନ୍ତୁ ତା ସତ୍ତ୍ୱେ ବି ସେ ତାଙ୍କର ଗୁରୁ ପରମ୍ପରାରେ ରଖାଯାଇଛି। ତେଣୁ ପରମ୍ପରା ବିନା ବା ଆପଣ ଦେଖିବେ ଏଠି ଶ୍ରୀ ନାରଦ ଯେଉଁ କହୁଛନ୍ତି ବୈଷ୍ଣବ ସମ୍ପ୍ରଦାୟର ଯେଉଁ ଶୁଦ୍ଧତା ଦେଖାଯାଉ ନାହିଁ, ତାହାର ଅର୍ଥ ନୁହେଁ କି ସମ୍ପ୍ରଦାୟ ନଷ୍ଟ ହେଇଗଲା। ଆଉ ଶ୍ରୀ ଭଗବାନ ମଧ୍ୟ ଭଗବତ ଗୀତାରେ ମଧ୍ୟ ଯେଉଁ ଶ୍ଲୋକ କହିଛନ୍ତି କି ଏବଂ ପରମ୍ପରା ପ୍ରାପ୍ତମ ଏବଂ ରାଜର୍ଷୟ ବିଦୁ, ଏଭଳି ଭାବରେ ପରମ୍ପରା ଦ୍ୱାରା ଜ୍ଞାନ ପ୍ରାପ୍ତ ହୁଏ ଏବଂ ହେଉଥିଲା, କିନ୍ତୁ ସେ କାଳକ୍ରମେ ନଷ୍ଟ ହେଇଗଲା। ଅର୍ଥାତ୍ ଏଭଳି ଭାବରେ ମାନେ ଯେତେବେଳେ ଭଗବାନଙ୍କର କୌଣସି ମାନେ ପ୍ରେରଣା ହେଇଥାଏ ବା ଯେଉଁ ଜାଗାରେ ଭଗବାନ ଚାହୁଁଥିବେ କି ଏଭଳି ଭାବରେ ଯାଉ, ସେ ଜାଗାରେ ନଷ୍ଟ ହେବାର ଦେଖାଯାଏ। କାରଣ ଯେତେବେଳେ ଦେଖନ୍ତି ବହୁତ ବହୁଳ ପ୍ରଚାର ହେଇଯାଏ, ସେ ଜାଗାରେ ମାନେ ଶାସ୍ତ୍ରର ଗୁପ୍ତତାକୁ ମାନେ ସେ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସେ ପରମ୍ପରା ନଷ୍ଟ ହେଇଯାଏ। କାରଣ ବୋତେ ସବୁ ଲୋକ ତ ଏକଦମ ମାନେ ଭଗବାନଙ୍କୁ ଯେମିତି ଆମେ କୌଣସି ବିଜ୍ଞାପନ ମାଧ୍ୟମରେ କୌଣସି ଟିଭି କିଣନ୍ତି ବା କୌଣସି ଜାଗାରେ ଆମେ କୌଣସି ବସ୍ତୁ ବିଷୟରେ ପୁରା ବିଜ୍ଞାପନରେ ସବୁ ପଢ଼ି ଦିଅନ୍ତି, ଏଥିରେ ଏଇଆ ଲେଖା ହେଇଛି, ଏଇଆ ଅଛି, ଏଇଆ ଅଛି, ଏଇଆ ଅଛି। କିନ୍ତୁ ଆଧ୍ୟାତ୍ମିକ ଶାସ୍ତ୍ର ତ ବିଜ୍ଞାପନ ଉପରେ କାର୍ଯ୍ୟ ତ କରେ ନାହିଁ। ତେଣୁ ଯେଉଁ ଜାଗାରେ ବହୁଳତା ହେଇଯାଏ ସେ ଜାଗାରେ ମଧ୍ୟ ତାର ମାନେ ଯେଉଁ ଗୁପ୍ତତା ରକ୍ଷା ପାଇଁ ସେଟା ମଧ୍ୟ ପରମ୍ପରା ନଷ୍ଟ ହେଇଯାଏ। ତା ସତ୍ତ୍ୱେ ବି ସେଇ ଭିତରେ ଜ୍ଞାନୀ ଥାଆନ୍ତି ଏବଂ ସେମାନେ ମଧ୍ୟ ଆଗକୁ ଭକ୍ତ ବୈଦ୍ୟ ଥାଆନ୍ତି, ସେମାନେ ମଧ୍ୟ ଆଗକୁ ପରମ୍ପରା ବଢ଼ାଇଥାନ୍ତି। ଏଭଳି ଏ ବିଷୟରେ ମାନେ ଏ ଯେଉଁ ଆପଣ ଯେଉଁ ପ୍ରଶ୍ନ ବୁଝି ନେବା ଉଚିତ। ଆପଣ ଯେଉଁ ଦ୍ୱିତୀୟ ପ୍ରଶ୍ନ ଥିଲା କି ଭକ୍ତି ଯଦି ଆମକୁ ମାନେ ଗ୍ରହଣ ନ କରିବେ ଆମେ ଭକ୍ତ କେମିତି ହେବା ଏବଂ ଭକ୍ତି ଆରମ୍ଭ କେଉଁଠୁ ହେବ, ଏ ବିଷୟରେ ଆମେମାନେ ପଞ୍ଚମ ସ୍କନ୍ଧରେ ପଢ଼ିଥିଲେ ଏବଂ ଏ ବିଷୟରେ ମଧ୍ୟ ପ୍ରଥମ ସ୍କନ୍ଧରେ ମଧ୍ୟ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ଅଛି। ଆଉ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ମାନେ ଯେଉଁ ତୃତୀୟ ୟା ଚତୁର୍ଥ ଅଧ୍ୟାୟରେ ଆପଣ ପାଇଯିବେ, ଯେ ପର୍ଯ୍ୟନ୍ତ ଭକ୍ତଙ୍କ ସେବା ନ ହେଇଛି ବା ଭକ୍ତଙ୍କର ପାଦ ଧୂଳି ଆମ ଶିର ଆମର ମସ୍ତକରେ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଭକ୍ତି ଆରମ୍ଭ ହୁଏ ନାହିଁ। ଏକଥା ଶାସ୍ତ୍ରରେ ଲେଖା ହେଇଛି। ଆଉ ଭକ୍ତି ଯେତେବେଳେ ଆରମ୍ଭ ହୁଏ ପୁଣି ଭକ୍ତି ଦେବୀ ଆମକୁ ପାଳନ କରନ୍ତି। ବୁଝିହେଲା?
ତାମାନେ କାହାକୁ ଗୋଟେ ଆଟଲିଷ୍ଟ ଥରେ ତ କାହାକୁ ଆସିବାକୁ ହିଁ ପଡିବ ଗୋଲୋକ ଧାମରୁ, ତାକି ତାଙ୍କ ପାଦ ଧୂଳି ଏଠି ରହୁ, ନହେଲେ ତ ଆମେ କେବେ ପାଇ ହିଁ ପାରିବୁନି।
ନିଶ୍ଚିତ। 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 ସେଇଥିପାଇଁ ତ ଭକ୍ତମାନେ ଆପଣ ଦେଖୁନାହାନ୍ତି ଆମର ରୂପ ଗୋସ୍ୱାମୀ ପାଦ, ଶ୍ରୀ ଜୀବ ଗୋସ୍ୱାମୀ ପାଦ ବା ଶ୍ରୀଧର ସ୍ୱାମୀ ବା ଆମର କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଏସବୁ ଏମାନେ ସବୁ କୋଉଠୁ ଆସିଲେ? ଏବଂ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ହେଲେ, ଏମାନେ ଯେଉଁ ସବୁ ଆସିଥିଲେ କେବଳ ସେମାନେ ବୈକୁଣ୍ଠରୁ ଆସି କେବଳ ଜଗତ ଉଦ୍ଧାର ପାଇଁ ହିଁ ତାଙ୍କର କାର୍ଯ୍ୟ ଥାଏ ଏବଂ ସେମାନେ ହିଁ ଏ ପରମ୍ପରାକୁ ସ୍ଥାପନ କରି ଯାଇଥାନ୍ତି। ଆଜି ବି ନିଶ୍ଚିତ କେହି ନା କେହି ଭକ୍ତ ଆପଣଙ୍କୁ ମିଳିବେ ଯେଉଁମାନଙ୍କୁ ସେ ମାନେ ମାନୁଥିବେ ଏବଂ ସେଇମାନଙ୍କ ଦ୍ୱାରା ହିଁ ପୁଣି ପରମ୍ପରା ଆଗକୁ ଯିବ।
Thank you.
Jay Jagannath. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି କି ଯଦି ଆମେ କାହାକୁ ସାହାଯ୍ୟ କରିବା କିମ୍ବା ଆମକୁ କିଏ ସାହାଯ୍ୟ କରିବେ, କହିବାର କଥା କି ଜଣେ ଅସୁବିଧାରେ ଅଛି, ଆମେ ଜାଣିଛେ ଆମର ଜଣେ ବନ୍ଧୁ, କିନ୍ତୁ ସିଏ ଆମକୁ ସାହାଯ୍ୟ ମାଗୁନାହାନ୍ତି, ଆମେ ଯଦି ନିଜ ଆଡୁ ତାଙ୍କୁ ସାହାଯ୍ୟ କରୁଛେ କିମ୍ବା ଆମକୁ ସେମିତି ପରିସ୍ଥିତିରେ କେହି ସାହାଯ୍ୟ କରୁଛନ୍ତି, ସେଇଟା କଣ ପାପ ବା କାମନାରେ ଆସିବ?
ଆପଣ ଯଦି କାମନା କରିନାହାନ୍ତି ତାହେଲେ କାମନାରେ କେମିତି ଆସିବ? ଯଦି ଆପଣ ସେଥିରେ କାମନା ଉଦ୍ଦେଶ୍ୟ ଅଛି ତାହେଲେ ତ ସେ କାମନାର ମାନେ ଫଳ। ବାସ୍ତବରେ ପାପ ଦେଖ ଆମର ଅନ୍ତଃକରଣ, ଆମର କର୍ମେନ୍ଦ୍ରିୟ ଏବଂ ଜ୍ଞାନେନ୍ଦ୍ରିୟ ଦ୍ୱାରା ହିଁ ଆକାରିତ ହେଇଥାଏ। ମନେକର ଆମେ ଯେମିତି ହରିଦାସ ଠାକୁର, ଛୋଟ ହରିଦାସ ଠାକୁର ଯେଉଁ ଆମର ଚୈତନ୍ୟ ଚରିତାମୃତରେ ଅଛି, ସେ ଭିକ୍ଷାବୃତ୍ତି କରିକି ଚଳୁଥିଲେ। କିନ୍ତୁ ସେ ଯେଉଁ ଜାଗା ଭିକ୍ଷାବୃତ୍ତି କରିବାକୁ ଯାଆନ୍ତି, ଗୋଟେ ଜଣେ ଘରେ ଜଣେ ଗୋଟେ ସୁନ୍ଦରୀ ସ୍ତ୍ରୀ ରହୁଥିଲେ। ସେ ଭିକ୍ଷା ବାହାନାରେ ବାରମ୍ବାର ସେଇ ଜାଗାକୁ ଯାଆନ୍ତି। ତେଣୁ ଏଠି ଦେଖ, ଅନ୍ତଃକରଣରେ ତମେ ଯଦି କୌଣସି ଅନ୍ୟ ଉଦ୍ଦେଶ୍ୟ ନେଇକି ତମେ କହ ମୁଁ ତ ଭିକ ମାଗୁଥିଲି, ମୋତେ କାହିଁକି ବେମତଲବରେ ସେ ମୋତେ ଅଭିଶାପ ଦେଇଦେଲେ ବା ମୋତେ ଦଣ୍ଡ ଦେଇଦେଲେ, ମୁଁ ତ ଆଉ କିଛି କରିନି। ସେ ବାସ୍ତବରେ କିଛି କରିନାହାନ୍ତି, କିନ୍ତୁ ଉଦ୍ଦେଶ୍ୟ ଯେତେବେଳେ ଆମର ଖରାପ ଥାଏ ସେଥିରେ ସେ କଥା ତ ଆପଣ ନିଜେ ଭଲ ଭାବରେ ଜାଣିଥିବେ କେଉଁ ଉଦ୍ଦେଶ୍ୟରେ ଆପଣ ସାହାଯ୍ୟ କରୁଛନ୍ତି। ଯଦି ନିଷ୍କାମ କର୍ମକୁ ସବୁବେଳେ ଶାସ୍ତ୍ରରେ ମାନେ ଉଚ୍ଚାସନ ଦିଆଯାଇଛି ବା ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ନିଷ୍କାମ କର୍ମ ହିଁ ଜ୍ଞାନର ମାର୍ଗ ବା ମୁକ୍ତିର ମାର୍ଗ। କିନ୍ତୁ ଯଦି ଆପଣ ନିଷ୍କାମ ନ କର୍ମ ନ କରି କୌଣସି ପ୍ରକାରର ଇଚ୍ଛା ସହିତ ଆପଣ ସେ କାର୍ଯ୍ୟ କରୁଛନ୍ତି, ତାହେଲେ ସେଥିରେ ତାର ଫଳ ରୂପରେ ପାପ ଇତ୍ୟାଦି ହେଇଥାଏ।
ଧନ୍ୟବାଦ ପ୍ରଭୁଜୀ, ପ୍ରଣାମ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁଜୀ, ଧନ୍ୟବାଦ, ବହୁତ ସୁନ୍ଦର ଉପସ୍ଥାପନା। ପ୍ରଭୁଜୀ, ଆପଣ ଯୋଉ କହିଲେ ଯେ କଳି ଯୁଗରେ ମାନେ ଜ୍ଞାନ ଆଉ ବୈରାଗ୍ୟ ଦ୍ଵାରା ମୁକ୍ତି ହବ ନାହିଁ, କେବଳ ଭକ୍ତି। କଣ ଜ୍ଞାନ ବୈରାଗ୍ୟରେ ମୁକ୍ତି ହୁଏନି?
ଏଠି ଶ୍ରୀ ନାରଦ କହୁଛନ୍ତି କି ଏ ଯୋଉ ଆମର ସତ୍ୟାଦି ଯୋଗେ ବୋଧ ବୈରାଗ୍ୟ ମୁକ୍ତି ସାଧକ ହିଁ। ବୋଧ ହେଲା ଜ୍ଞାନ, ବୈରାଗ୍ୟ ହେଲା ବୈରାଗ୍ୟ। କହିଲେ ସତ୍ୟ ଆଦି ତ୍ରିଯୁଗରେ ଜ୍ଞାନ ଏବଂ ବୈରାଗ୍ୟ ଦ୍ୱାରା ମୁକ୍ତି ସାଧିତ ହେଉଥିଲା, କିନ୍ତୁ ସେ କହୁଛନ୍ତି କି କଲୌ କେବଳ ଭକ୍ତି ହିଁ, କଳି ଯୁଗରେ କେବଳ ଭକ୍ତି ମାଧ୍ୟମରେ ହିଁ ସିଦ୍ଧ ଲାଭ କରିହେବ। କିନ୍ତୁ ଇଏ କେବଳ ପୂର୍ବପକ୍ଷ ଅଛି, ୟାର ଉତ୍ତର ସମ୍ପୂର୍ଣ୍ଣ ଉତ୍ତର 5 ଅଧ୍ୟାୟ ଭିତରେ ହିଁ ବାହାରିବ। ଏଥିରେ ଏପର୍ଯ୍ୟନ୍ତ ଶ୍ରୀ ନାରଦ କହିଛନ୍ତି କି ଭକ୍ତି ଦ୍ୱାରା ହିଁ ଆମର ମୁକ୍ତି ହେଇପାରିବ, କିନ୍ତୁ ଜ୍ଞାନ ଏବଂ ବୈରାଗ୍ୟ ଦ୍ୱାରା କେବଳ ବା ଜ୍ଞାନ କେବଳ ବୈରାଗ୍ୟ ବିନା ଭକ୍ତିରେ କଳିଯୁଗରେ ମାନେ ଆମେ ମୁକ୍ତ ଲାଭ ହେଇପାରିବା ନାହିଁ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ଭକ୍ତିଟା ଆମ ଭିତରେ ଆସୁଛି ବୋଲି ଆମେ କେମିତି ଜାଣିବା ସେଟା, ମାନେ ଭକ୍ତିର ଲକ୍ଷଣଟା କଣ?
ମାତାଜୀ, ଭକ୍ତିର ଯୋଉ ଲକ୍ଷଣ, ଏଥିରେ ତ ଯୋଉ ଅଷ୍ଟସାତ୍ୱିକ ଲକ୍ଷଣ ବଡ଼ ପ୍ରସିଦ୍ଧ, ଯେଉଁଥିରେ ଆମର ମାନେ ଲୁହ ଆସିଯିବା, ଶରୀର ରୋମାଞ୍ଚିତ ହେଇଯିବା, ପୁଲକିତ ହେଇଯିବା, ମାନେ ବାଣୀ ଗଦଗଦ ହେଇଯିବା ଏବଂ ହୃଦୟରେ ଆନନ୍ଦିତ ଅତ୍ୟଧିକ ଆନନ୍ଦ ପ୍ରକାଶ ପାଇବା ଭଗବାନଙ୍କ ବିଷୟରେ ଶୁଣି ତାଙ୍କ ନାମ ନେଇ। ଏ ପ୍ରକାର ଯେତେବେଳେ ପୁଣି ସଂସାରରୁ ଆମର ପ୍ରତ୍ୟେକ ଅନୁରାଗ ବସ୍ତୁ ପ୍ରତି ଧୀରେ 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 ଆସକ୍ତି ଯେଉଁ ମାନେ ବିଶେଷ ନ ରହିବା, ଏସବୁ ବିଷୟରେ ଆମେ ପୁରା ଭାଗବତମ ହିଁ ଭକ୍ତିଶାସ୍ତ୍ର ଏବଂ ସେଥିରେ ଆମେ ଧୀରେ ଧୀରେ ଶିଖିବା। ଯେମିତି ଏବେ ଆମର ସପ୍ତମ ସ୍କନ୍ଦରେ ପ୍ରହ୍ଲାଦଙ୍କ ଚରିତ୍ର ଆସିବ ଏବଂ ଆମର ଏବେ ବି ଯେଉଁ ବୃତ୍ରାସୁର ଚରିତ୍ର ଆସିବ ଆମର ଏଇ ଅଧ୍ୟାୟରେ ଚାଲିଛି, ସେଥିରେ ମଧ୍ୟ ଆପଣ ଭକ୍ତିର ଲକ୍ଷଣ ବିଷୟରେ ଶୁଣିପାରିବେ। ଭକ୍ତି ଲକ୍ଷଣ ତ ଯେତେ ଶୁଣିଲେ ମଧ୍ୟ ସେ ଅସରନ୍ତି ଏବଂ ସବୁ ଭକ୍ତମାନଙ୍କର ବିଷୟରେ ଗାଥା ଯେତେବେଳେ ଜାଣିବେ ସେତେବେଳେ ଆପଣ ଭକ୍ତିର ଲକ୍ଷଣ ବୁଝିପାରିବେ।
ଆଜ୍ଞା ପ୍ରଭୁଜୀ।
ଧନ୍ୟବାଦ ପ୍ରଭୁଜୀ, ବହୁତ ସୁନ୍ଦର ଉପସ୍ଥାପନା। ଏବେ ଚାହିଁବୁ
ପ୍ରଣାମ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର କମେଣ୍ଟ।